रात थी अंधेरी, तारे थे खिले, स्वर्ग से स्वर गूंजा, खुशियाँ मिली।
For your prayer and for your prophetical word, because of we are today, we are
प्रेम का
making the mutton biryani. Thank you. This is the people those who are working into the
धरती पे आया उद्धारक हमारा है। गाओ, नाचो, बजाओ।
Praise the Lord. Hallelujah. बोलो यीशु महाराज की। ଆଉ ପ୍ରଭୁଙ୍କ ନାମ ଖ୍ରୀଷ୍ଟମାସ ଫେଷ୍ଟିଭାଲରେ ଆପଣମାନଙ୍କର ଉପସ୍ଥିତି ଯୋଉ ଆସିଲେ, ଏଥିରେ ମତେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ମତେ ଆମେ ଆପଣମାନଙ୍କର ଟିମ୍ରୁ ଗୋଟେ ଗୀତ ଶୁଣିବା। ଆଉ ଭଉଣୀମାନେ ଅଛନ୍ତି, ସେମାନେ ଗୀତ ଗାଇବେ।
ଜୀବନ ଡଙ୍ଗା ଚଲୁଛି ଧୀରେ ଧୀରେ କାଠ ମାରମା, ଜୀବନ ଡଙ୍ଗା ଚଲୁଛି ଧୀରେ ଧୀରେ କାଠ ମାରମା, ଯୋ ଯୋ ବର୍ଷା ବର୍ଷି ଦେଲେ ଯୀଶୁ ଧରି ଦେମା, ଯୋ ଯୋ ବର୍ଷା ବର୍ଷି ଦେଲେ ଯୀଶୁ ଧରି ଦେମା, ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ସତେ ଲାଗୁଛି ଆଜି ମତେ ତ ସାରା ଦୁନିଆ। ଯୀଶୁ ରାଜା ସାଙ୍ଗେ ନାଇଁ ଥିଲେ ଭାଇରେ ଲାଗୁଛି ସିଅନା ବନା। ଓ ସତେ ଲାଗୁଛି ଆଜିରେ ମତେ ତ ସାରା ଦୁନିଆ। ଯୀଶୁ ରାଜା ସାଙ୍ଗେ ନାଇଁ ଥିଲେ ଭାଇ ଲାଗୁଛି ସିଅନା ବନା। ଏ ମୁଇଁ ଦିବାନା ଦିବାନା ଯୀଶୁର ଦିବାନା, ଜାଣିଛି ରେ ଜମାନା। ଏ ମୁଇଁ ଦିବାନା ଦିବାନା ଯୀଶୁର ଦିବାନା, ଜାଣିଛି ରେ ଜମାନା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ତାଲେ ତାଲେ ଆଜି ନାଚ ଗାଇ ସବେ ଯୀଶୁ ପ୍ରେମକେ ବାଣ୍ଟି ଯିମା। ଦୁନିଆ ଜଞ୍ଜାଲେ ନାଇଁ ପଡ଼ି ଆମେ ତାଙ୍କର ଗୁଣକେ ଗାଇ ଯିମା। ଓ ତାଲେ ତାଲେ ଆଜି ନାଚ ଗାଇ ସବେ ଯୀଶୁ ପ୍ରେମକେ ବାଣ୍ଟି ଯିମା। ଦୁନିଆ ଜଞ୍ଜାଲେ ନାଇଁ ପଡ଼ି ଆମେ ତାଙ୍କର ଗୁଣକେ ଗାଇ ଯିମା। ହୋସାନା ହୋସାନା ଗାଓ ସବେ, କର ତାଙ୍କର ମହିମା। ହୋସାନା ହୋସାନା ଗାଓ ସବେ, କର ତାଙ୍କର ମହିମା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା। ସେ ତ ତ୍ରାଣକାରୀ ଯୀଶୁ ଉଦ୍ଧାରକାରୀ, ହାଲେଲୁୟା ଗାଇ ଯିମା।
ହାଲେଲୁୟା। ବହୁତ ଧନ୍ୟବାଦ। ଆମେ ତାଙ୍କୁ ବହୁତ ଜୋରରେ କରତାଳି ଦେଇ ଆମେ ତାଙ୍କୁ ଧନ୍ୟବାଦ କରିବା। ଆଉ ସୁନ୍ଦର ଗୀତ ସକାଶୁ, ଆପଣମାନଙ୍କର ଉପସ୍ଥିତି ସକାଶୁ। ଆଉ Praise the Lord. ଆମେ ତାଙ୍କୁ ଜୋରଦାର କରତାଳି ଦେଇ ବରପଦର ମଣ୍ଡଳୀକୁ ସ୍ୱାଗତ କରିବା। ବରପଦର ମଣ୍ଡଳୀ ଆସିବେ ଏବଂ ସେମାନେ ମଧ୍ୟ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବେ। Hallelujah.
Hallelujah. Praise the Lord. ଉଚ୍ଚ ସ୍ୱରେ କର ପ୍ରଶଂସା ଗାନ, ବୋଲ ଧନ୍ୟ ଧନ୍ୟ ଯୀଶୁଙ୍କ ନାମ। ଉଚ୍ଚ ସ୍ୱରେ କର।
ସମସ୍ତେ ଆସିଲେ ଷ୍ଟେଜକୁ ଏବଂ ଗୀତ ଗାଇଲେ, ବହୁତ ଧନ୍ୟବାଦ। ଆମର ଭଉଣୀକେ ଦେଖିଛନ୍, ଭଉଣୀକେ ଦେଖୁଛନ୍, ଆମର ଗାଁ, ଆଉ ଏଇଟା ତାଙ୍କର ମା। ନାଇଁ, ଏଇଟା ସବୁ। ପ୍ରଭୁ ତାଙ୍କର କୋଳରେ କୌଣସି ପୁତ୍ର ସନ୍ତାନ, କୌଣସି ପୁଅ ଝିଅ ହେଉନଥିଲା, କିନ୍ତୁ ଯେତେବେଳେ ସେମାନେ ପ୍ରାର୍ଥନା କଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ମଣ୍ଡଳୀକୁ ଆସିଲେ, ପ୍ରଭୁଙ୍କ ଦାସମାନଙ୍କ ଠାରେ ପ୍ରାର୍ଥନା କଲେ, ତାଙ୍କ କୋଳରେ ଗୋଟେ ଝିଅ ହେଲା, ଦୁଇଟା ଝିଅ ହେଲା, ଯାହାକୁ କି ବର୍ଷ ବର୍ଷ କୌଣସି ମାନେ ଗର୍ଭରୁଦ୍ଧ ହେଇଯାଇଥିଲା। 18 ବର୍ଷ ପର୍ଯ୍ୟନ୍ତ, ବିବାହ ହେଇକି 18 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଉନଥିଲା। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲେ, ମଞ୍ଚରେ ଅଛନ୍ତି, ସେ ନିଜେ କହୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ଦେଖୁଛନ୍ତି, ତାଙ୍କର ବଡ଼ ଝିଅ ମଞ୍ଚ ମଧ୍ୟରେ ଅଛନ୍ତି, ସାନ ଝିଅ ଗାଁ ଯାଇଛନ୍ତି। ଏଇ ଷ୍ଟେଜକୁ ଆସିବା ପୂର୍ବରୁ ତାଙ୍କର ଆଖିରେ ଯୋଉ ଆଁସୁ ବାହାରୁଛି, ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ କେତେ ଅଛି। Praise the Lord. ତେଣୁକରି ମୁଁ ହୃଦୟ ସହିତ ଧନ୍ୟବାଦ ଦଉଛି ପ୍ରଭୁଙ୍କୁ, ଆଉ ମାକୁ ପ୍ରଭୁ ଭଲରେ ରଖିଛନ୍ତି। ମାମାକୁ ମଧ୍ୟ, ସେ ମଧ୍ୟ ଆମ ଗହଣରୁ ଚାଲିଗଲେଣି, କିନ୍ତୁ ଭଉଣୀମାନେ ଅଛନ୍ତି। ତାଙ୍କ ପରିବାର ଯେମିତି ଭଲରେ ରହିବେ, ଖୁସିରେ ରହିବେ, ଅନେକ ଆପଦ ବିପଦ ଅସୁବିଧାରୁ ରକ୍ଷା ପାଇବେ, ଏଥି ନିମନ୍ତେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ତାଙ୍କର ପାରିବାରିକ ପ୍ରତ୍ୟେକ ସମସ୍ୟା ଯେପରି ଦୂର ହେବ, ଏଥି ନିମନ୍ତେ ତାଙ୍କ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ମୁଁ ଦି ପଦ ନନାକୁ କହିବା ପାଇଁ ଦେବି। ସେ କେମିତି ହେଲା, କେତେ ବର୍ଷ କଣ ହେଲା, ଗୋଟେ ପଦ କହିବେ।
ମୁଇଁ 18 ବରଷ ବାନ୍ଧିଥିଲି, ଚାରିଆଡ଼େ ବୁଲି ସାରିଥିଲି ନା, ମତେ କିଛି ହେଇନି। କେତେ ମନ୍ଦିର ମନ୍ଦିର କାହିଁ କାହିଁ ଗଲି, ପଛେ ଇନକେ ଆସିଲି। ଇନକେ ଆସିଲାକେ ଏସୁ 1.5 ମାସେ ଆସିଲି, ପରୁ 1.5 ମାସେ ମୋ ଝିଅକେ କୋଲେ ଧରଲି। ଆଜି ପର୍ଯ୍ୟନ୍ତ ମୋର ଏଡ଼େ ବଡ଼ ଝିଅକେ ମୁଇଁ ସୁଜା ଗୋଟେ ନି ମାରବା। ପ୍ରଭୁ ଠାନେ ମୁଇଁ ଅସତ କଥା କହି ନାହିଁ। ପ୍ରଭୁ ବଲି ଦେଲେ ମୋର ସୁସ୍ଥ ହେଇଯାଉଛି। ମୁଇଁ ଖାଲି ଛୁଆ ବେଲେ 13 ଦିନ ଥିଲା ଗୋଟେ ସୁଜା ଦେଲି, ସେଦିନ ମୋର ଛୁଆକେ ଜର ଆଣିଲା, ସେ ସୁଜା ମୋର ଦେଲାଟା 13 ଦିନେ। ଆଜି ପର୍ଯ୍ୟନ୍ତ ମୋ ଝିଅ ସୁଜା ମାରିନି। ଏତ୍କି ପ୍ରଭୁ ମୋର ଧନ୍ୟବାଦ।
ଯାହା ହଉ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଗୋଟେ ଜୋରଦାର କରତାଳି ଦେବା ଏଇ ସୁନ୍ଦର ସାକ୍ଷ୍ୟ ନିମନ୍ତେ। ଜୀବନ ବଦଳିବା ସାକ୍ଷ୍ୟ, ରିଆଲିଟି ଅଫ ଲାଇଫ, ସତ୍ୟ ବିଷୟ, ଜୀବନର କାହାଣୀ। ଏଇଟା କୌଣସି ଘଟଣା ନୁହେଁ କି କୌଣସି ଦୃଷ୍ଟାନ୍ତ ନୁହେଁ କି କୌଣସି ବନେଇଥିବା କାହାଣୀ ନୁହେଁ, ଏଇଟା ଜୀବନ୍ତ କାହାଣୀ। ଏଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ମୋ ହୃଦୟ ସହିତ ଧନ୍ୟବାଦ ଦେବି ମାକୁ। ପ୍ରଭୁଙ୍କ ପ୍ରତି ଭୟ ରଖନ୍ତୁ ସଦା ସର୍ବଦା। କୌଣସି ଲୋକ ଆପଣଙ୍କର ଜୀବନକୁ ଶାନ୍ତି ଦେଇପାରିବେ ନାହିଁ, କିନ୍ତୁ ଜଣେ ଅଛନ୍ତି। ଜଗତ ଆମମାନଙ୍କୁ ପରିତ୍ୟାଗ କରିବ, ଜଗତର ଲୋକମାନେ ଆମମାନଙ୍କୁ ଥୁମ୍ପ ମାରିବେ, ଥୁଙ୍କିବେ, ହସିବେ, ଅନେକ ପ୍ରକାର କଥା କହିବେ, କିନ୍ତୁ ଜଣେ ଅଛନ୍ତି ଯିଏ ଆପଣମାନଙ୍କୁ ସଙ୍ଖାଳିବେ, ଯିଏ ଆପଣମାନଙ୍କର ଦୁଃଖକୁ ଦୂର କରିବେ, ଆପଣମାନଙ୍କର ଅଶ୍ରୁ ଜଳକୁ ପୋଛିବେ। ସେ ହେଉଛନ୍ତି ମୋର ଜୀବିତ ପିତା ପରମେଶ୍ୱର। ଆଉ ସେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆସୁ ଆମର ଭଉଣୀ ବି ପଦେ କହିବେ ନିଶ୍ଚିତ ଭାବରେ।
ହାଲେଲୁୟା। Praise Lord. ଧନ୍ୟବାଦ ପ୍ରଭୁ। ମୋର ସମସ୍ତଙ୍କୁ ନମସ୍କାର। ଗତ ବର୍ଷ ଡିସେମ୍ବର 24 ତାରିଖରେ ମୋର ମାକୁ ନୂତନ ଜୀବନ ଦେଲ ପ୍ରଭୁ, ସେଥିଲାଗି ଲକ୍ଷ ଲକ୍ଷ ଧନ୍ୟବାଦ ପ୍ରଭୁ। କେତେ ବଡ଼ ଦୁର୍ଘଟଣାରେ ମୃତ୍ୟୁ ମୁଖରୁ ତୁମେ ଜୀବନ ଦେଲ ପରମେଶ୍ୱର ପ୍ରଭୁ, ସେଥିପାଇଁ ମୁଁ ଲକ୍ଷ ଲକ୍ଷ ଧନ୍ୟବାଦ ଦେଉଛି ପ୍ରଭୁ।
Praise the Lord. Hallelujah. Thank you, Jesus.
ପରିଗଲି ବାପା।
ଗଲା ବର୍ଷ ସେ ପଡ଼ି ଯାଇଥିଲେ ରାସ୍ତାରେ, କିନ୍ତୁ ପ୍ରଭୁ ସେଥିମଧ୍ୟରୁ ଏଇ ଗଲା ବର୍ଷ ଏଇ ଖ୍ରୀଷ୍ଟମାସ ଟାଇମରେ ହିଁ ସେ ଆସିପାରିନଥିଲେ, ରାସ୍ତାରେ ପଡ଼ିଗଲେ, ତାପରେ ତାଙ୍କୁ ନିଆଗଲା। କିନ୍ତୁ ନୂତନ ଜୀବନ ଦେଇଛନ୍ତି ବୋଲିକିରି ଏଇ ବର୍ଷ ସେମାନେ ତାଙ୍କ ପରିବାର ସାଙ୍ଗେ ଆସିଛନ୍ତି।
ପହଞ୍ଚିଗଲେ ନା ଭାଇ, ପହଞ୍ଚିଗଲେ ନା ଦାଦା।
Praise the Lord. Hallelujah.
ଧରି କରି ହଞ୍ଚିଛନ୍ତି।
Amen. ଯାଉ, ପ୍ରଭୁ ନାମ ଧନ୍ୟବାଦ ହଉ। ହାଲେଲୁୟା, ହାଲେଲୁୟା। बोलो यीशु महाराज की। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏହି ଆଶ୍ଚର୍ଯ୍ୟ କର୍ମ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆସୁ ଗୀତ ଗାଇବା ଏବଂ ଗୌରବ କରିବା। Praise the Lord.
Hallelujah. Praise the Lord. ଆମେ ପ୍ରଭୁଙ୍କ ମହିମା ଓ ପ୍ରଶଂସା କରିବା। करूं मैं तेरी स्तुति आराधना, करूं मैं तेरी स्तुति आराधना, प्रभु तेरी आराधना, प्रभु तेरी आराधना, करूं मैं तेरी स्तुति आराधना, करूं मैं तेरी स्तुति आराधना, प्रभु तेरी आराधना, प्रभु तेरी आराधना, प्रभु तेरी आराधना, करूं मैं तेरी स्तुति आराधना, करूं मैं तेरी स्तुति आराधना। तू है पावन आत्मा, शक्ति का दाता प्रभु महान, तू है पावन आत्मा, शक्ति का दाता प्रभु महान, करूं मैं तेरी स्तुति आराधना, करूं मैं तेरी स्तुति आराधना, प्रभु तेरी आराधना, प्रभु तेरी आराधना, प्रभु तेरी आराधना, करूं मैं तेरी स्तुति आराधना, करूं मैं तेरी स्तुति आराधना।
ଧନ୍ୟବାଦ। ଆମେ ଜୋରସେ ଗୋଟେ କରତାଳି ଦେବା ଲିଟିଗୁଡ଼ା ଗ୍ରାମ ପାଇଁ ଆଉ ଆମର ଭଉଣୀ, ନନା, ଦିଦି, ଭାଞ୍ଜି ପାଇଁ, ସମସ୍ତଙ୍କ ପାଇଁ ଆମେ ଗୋଟେ ଜୋରସେ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଦେବା ସୁନ୍ଦର ଗୀତ, ସୁନ୍ଦର ସାକ୍ଷ୍ୟ ନିମନ୍ତେ। ଆଉ ଆଜିର କ୍ଲାଇମେଟ ଚେଞ୍ଜ ହେଇଗଲା ଟିକେ ସମୟ ପାଇଁ, ଟିକେ ସମୟ ପାଇଁ ପୁରା ମାନେ ଆମର ପୁରା ମାହୋଲ ଚେଞ୍ଜ ହେଇଗଲା। ହେଲା କି ନାହିଁ? କାହିଁକି ହେଲା? କାହିଁକି ହେଲା ଜାଣିଛନ୍ତି କି? ଯୋଉଠି ସତ୍ୟତା ଥାଏ, ସେଇଠି ମାହୋଲ ମଧ୍ୟ ପରିବର୍ତ୍ତନ ହୁଏ। ସତ୍ୟ ଘଟଣାକୁ ଶୁଣିବା ପାଇଁ ହେଲେ ବହୁତ ଗଭୀର ମନ ଦରକାର, ଯୋଉଟାକି ଆମମାନଙ୍କ ମଧ୍ୟରେ ଏବେ ଥିଲା। ଆଉ ନିଶ୍ଚିତ ଭାବରେ ପୁଣି ଥରେ ଧନ୍ୟବାଦ ଦେବି। ଆଉ ମଞ୍ଚକୁ ଆସିଲେ, ଷ୍ଟେଜକୁ ଆସିଲେ ବର୍ଣ୍ଣନା ଏବଂ ସୁନ୍ଦର ସାକ୍ଷ୍ୟ, ତାଙ୍କର ଜୀବନର ବହୁତ ବଡ଼ ସାକ୍ଷ୍ୟ, ବହୁତ ବଡ଼ ସାକ୍ଷ୍ୟ, ମାନେ ଜୀବନର ସବୁଠାରୁ ଶ୍ରେଷ୍ଠ ସାକ୍ଷ୍ୟ ଆଜି କହିଯାଇଛନ୍ତି। ଆଉ ସେ ନନାକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଟୋଟାଲ ତାଙ୍କର ମାଝୀ ପରିବାରକୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ।
ଆମର ଘରେ ପାଞ୍ଚଟା ଝିଅ, ପହଲାଟା ବଡ଼ ଝିଅ ହେଇଛେ, ଆର୍ ଚାରିଟା ନନି ଅଛନ୍ ତାଲି। ଯେ ଆମ ଘରେ ପୁଅ ନି ହଉଛି, ଯେ ଜଣେ କହିଲେ ପ୍ରଭୁ ବିଷୟ ଯେ ଆମେ ଇ ବର୍ଷ ଯେନ୍ତା ଏଇ ଦିନଟା ଆସୁଛୁ, ଆର ବର୍ଷରେ ଆମର ବାବୁ ଗୋଟେ ହେଲା। Praise the Lord. ଲୋକ ନି ହୁଏ ନା ବୋଲୁଥିଲେ, ଆଉ ବାବୁ ନି ହୁଏ ନା ବୋଲୁଥିଲେ। ଆଉ ପ୍ରଭୁକେ ବିଶ୍ୱାସ କରିକରି ଆସନୁ। ଏଇ ବର୍ଷ ପୁରା ବିଶ୍ୱାସ କଲୁ, ପୁରା ଥଣ୍ଡା କାକର ଶୀତରେ ବି ଆସି ବସଲୁ। ଆମର ପୁଅ ଗୋଟେ ହେଲା। Praise the Lord. Hallelujah.
Hallelujah. ବହୁତ ଧନ୍ୟବାଦ। Praise the Lord. ଗୋଟେ ଜୋରଦାର କରତାଲି ହଉ। ବହୁତ ସୁନ୍ଦର ସାକ୍ଷ୍ୟ। ଆଉ ତାଙ୍କର ଆଡୁ ଗୋଟେ ଗୀତ ଗାଇଦମା, ଯେହେତୁ ମୁଇଁ ଆଜ୍ଞା ମାନଙ୍କର ସାଙ୍ଗେ ଅଛି। ଗାମା ତ ଆଜ୍ଞା? मन नहीं माने तेरे बिना, तेरे प्यार ने मुझे जीत लिया है। ओ मन नहीं माने तेरे बिना, मन नहीं माने तेरे बिना, तेरे प्यार ने मुझे जीत लिया है, तेरे प्यार ने मुझे जीत लिया है। मन नहीं माने तेरे बिना, दिल नहीं माने तेरे बिना, तेरे प्यार ने मुझे जीत लिया है, तेरे प्यार ने मुझे जीत लिया है। मन नहीं माने तेरे बिना, दिल नहीं माने तेरे बिना, मन नहीं माने तेरे बिना, दिल नहीं माने तेरे बिना। ओ, कमी थी जो बस तेरे प्यार की, इस तेरे जैसा एक यार की। ओ, कमी थी जो बस तेरे प्यार की, इस तेरे जैसे एक यार की। बस जाने के लिए ये जीवन अकेला जी रहा था मैं। बस रे पर जीवन कहानी लिखी है, तेरे बिना ये है। बार बार मिलता रहा, बार बार मिलता रहा, तेरे यार ये कमी कहानी, मन नहीं माने तेरे बिना, दिल नहीं माने तेरे बिना, तेरे प्यार ने मुझे जीत लिया है, तेरे प्यार ने मुझे जीत लिया है। मन नहीं माने तेरे बिना, दिल नहीं माने तेरे बिना, मन नहीं माने तेरे बिना, दिल नहीं माने तेरे बिना। ହାଲେଲୁୟା। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଜ୍ଞାମାନଙ୍କୁ ବିଶେଷ କରି ଧନ୍ୟବାଦ ଦିଏ। ଆଉ ତାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିଲା ଷ୍ଟେଜରେ, ଏଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଧନ୍ୟବାଦ। ଆପଣମାନେ ନିଜ ନିଜ ସ୍ଥାନରେ ବସିବେ। ଧର୍ମଗଡ଼ର ଡନ୍, କଳାହାଣ୍ଡିର ଡନ୍, ଧର୍ମଗଡ଼ର ନାଇଁ ସେ ଖାଲି କଳାହାଣ୍ଡିର ଡନ୍। ଦେଖୁଛନ୍ ତ, ଫିଗର ଦେଖିକି କଥା ହେବେ। Praise the Lord. ଯାହା ବି ହଉ, ସେ ତାଙ୍କର ଉପସ୍ଥିତି ଆମମାନଙ୍କର ମଣ୍ଡଳୀରେ ରହିଲେ, ରଖିଲେ। ପ୍ରଥମ ଥର ଖ୍ରୀଷ୍ଟମାସ ଲିଟିଗୁଡ଼ା ଚର୍ଚ୍ଚରେ ଏଇଟା ଜୋରଦାର କରତାଲି ହଉ। ତିନି ଥର ଆସିଲେ ନା, ସମୟ ଥର ନାଇଁ ପାଇପାରିବେ ତାହେଲେ। Thank you. Praise the Lord. ନନା ନାଇଁ ଆସିପାରି, ସେ ରେଡି ହଉଛନ୍ ବୋଧେ।
ଆଉ ଯାହା ବି ହଉ, ସେ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଥିଲେ। ଆଉ ମାମା ଦୁଇ ପଦ କହିବେ ଆମର ପରିବାରରେ ସାମିଲ ହେବାର ବିଷୟରେ, କେନ୍ତା ପ୍ରଭୁ ଅନୁଗ୍ରହ କରିକିରି ଆମର ପରିବାର ସାଙ୍ଗେ ଜୁଡ଼ାଲେ, ତାଙ୍କର ପିଲାମାନେ ଇନ ଅଛନ୍ କି ନାଇଁ ଅଛନ୍, ସବୁ କଥା ସେ ପଦେ କହିଲେ ବହୁତ ଭଲ ଲାଗବା।
Praise Lord. ଯେତେବେଳେ ମୁଁ 2012 ଆଡ଼େ ଆଉଥିଲି ଲିଟିଗୁଡ଼ା, ମୁଁ ମ୍ୟାରେଜ ହେଲା ପରେ 2015ରୁ ମ୍ୟାରେଜ ହେଲା ପରେ ନାଇଁ ହଉଥିଲି। ମୋକେ ପ୍ରଭୁ ଏକା କେନ୍ତା ଡାକଲେ, ମୋ ପିଲାକେ ଏନ ହଷ୍ଟେଲରେ ମୁଇଁ ଛାଡ଼ଲି। ସେ ବେଳୁ ଏକା ମୁଇଁ ଲିଟିଗୁଡ଼ା ଯାଉ ସବୁବେଳେ ପ୍ରଭୁ ଆଶୀର୍ବାଦ ପଡ଼ିଲା, ମୋର ପିଲା ଯେନ୍ତା ଲିଟିଗୁଡ଼ାରେ ହଷ୍ଟେଲରେ ପଢୁଛେ, ଏନ୍ତା ମାସକେ ଥରେ ବି ଯେନ୍ ବର୍ଷ ହେଲେ ବି ଆମେ ଆମର ଛୁଆକେ ଦେଖ।
Praise the Lord. Praise the Lord.
Praise the Lord.
Praise the Lord. ଧନ୍ୟବାଦ ମାମା। ଜୋରଦାର କରତାଳି ହଉ ମାମୁ ଏବଂ ତାଙ୍କର ଛୁଆମାନଙ୍କର ଲାଗି। ଏ ବାବୁ ଏବେ ତୋର ନାଁ କହ।
ଦେବ ଚଲାନ।
ଦେବ ଚଲାନ। ଚଲଲା ନାଇଁ, ଚଲାନ। ଏ ବାବୁ ହଷ୍ଟେଲରେ ପଢୁଛନ୍ ଆଉ ତାଙ୍କ ଲାଗି, ତାଙ୍କ ପରିବାର ଲାଗି ପ୍ରାର୍ଥନା କରିବେ, ଯେନ୍ତା ପ୍ରଭୁ ତାଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ତାଙ୍କର ସପରିବାର ଯେପରି ସୁନ୍ଦର ଭାବରେ ବଞ୍ଚି ରହି ପ୍ରଭୁଙ୍କର ସେବା କରିବେ, ସତ୍ୟ ବିଷୟକୁ, ପ୍ରଭୁଙ୍କର ବିଷୟକୁ ଜାଣିକି ସେ ସେବା କରିବେ ସମସ୍ତେ ପରିବାର। ଏଥି ନିମନ୍ତେ ଆମେ ତାଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ, ନନା ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ଆସ, ଆମେ ଜୋରଦାର କରତାଳି ଦେଇ ଗୀତ ଆସେ। ଓକେ, ଗୋଟେ ଗୀତ ଗାଇବା ବାବୁ ତାହେଲେ, ଯାହା ବି ହଉ ବାପା।
ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ନାଲ ପରି, ନାଲ ପରି ଝରିଗଲା, ନାଲ ପରି, ନାଲ ପରି ଝରିଗଲା। କାଲବରୀ କ୍ରୁଶରେ ଜୀବନ ଦେଲେ, କାଲବରୀ କ୍ରୁଶରେ ଜୀବନ ଦେଲେ, ମୋ ପାପ ପାଇଁ ମଲେ। ଟୋପାଇ ଟୋପାଇ, ହେ ହେ, ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଯୀଶୁଙ୍କ କଥା ଶୁଣ, ଯୀଶୁଙ୍କ କଥା ଶୁଣ, ସବୁ କଥା ମନେ ରଖିବାକୁ ଚାହେଁ। ଯୀଶୁଙ୍କ କଥା ଶୁଣ, ଯୀଶୁଙ୍କ କଥା ଶୁଣ, ସବୁ କଥା ମନେ ରଖିବାକୁ ଚାହେଁ। ମୋ ଜୀବନ ଦେଇ କରି ଗୃହ କଥା, ମୋ ଜୀବନ ଦେଇ କରି ଗୃହ କଥା। କାଲବରୀ କ୍ରୁଶରେ ଜୀବନ ଦେଲେ, କାଲବରୀ କ୍ରୁଶରେ ଜୀବନ ଦେଲେ, ମୋ ପାପ ପାଇଁ ମଲେ। ଟୋପାଇ ଟୋପାଇ, ହେ ହେ, ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା ରେ, କେତେ ଝରିଗଲା। ଟୋପାଇ ଟୋପାଇ ରକ୍ତ ଧାରା ଝରିଗଲା ରେ, କେତେ ଝରିଗଲା।
Praise the Lord. ବହୁତ ଧନ୍ୟବାଦ। ଆମେ ତାଙ୍କୁ ମଧ୍ୟ କରତାଳି ଦେଇ ଧନ୍ୟବାଦ ମାମା, ଆପଣଙ୍କର ଉପସ୍ଥିତି ଆମମାନଙ୍କର ମଣ୍ଡଳୀରେ ଖ୍ରୀଷ୍ଟମାସ ପର୍ବରେ ଆସିଲେ, ପରିବାର ସହିତ ଛୁଆକୁ ରଖିଛନ୍ତି ହଷ୍ଟେଲରେ, ଆଉ ସେ ମଧ୍ୟ ତାଙ୍କ ପରିବାର ମଧ୍ୟ ଆସିଛନ୍ତି, ସେଥି ନିମନ୍ତେ ଆମେ ଗୌରବ କରୁଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ପ୍ରକାର ଆଗାମୀ ଦିନମାନଙ୍କରେ ମଧ୍ୟ ପର୍ବପର୍ବାଣୀ ହେଲେ ଆମେ ସବୁବେଳେ ସ୍ୱାଗତ କରୁଛୁ ମାମୁଙ୍କ ପାଇଁ, ଆଉ ସେ ଏ ପ୍ରକାର ଆସିକି ଆମମାନଙ୍କର ଗହଣରେ ସାମିଲ ହେବେ, ଏଥିରେ ମଧ୍ୟ ଆମେ ତାଙ୍କୁ ଜୋରଦାର କରତାଳି ଦେଇ ଧନ୍ୟବାଦ ଦେବା। ସେ ନିଜ ନିଜ ଆସନକୁ। Praise the Lord. Thank you. Praise the Lord. Hallelujah. ଆମର ଯେତେ ଅଜା ଅଛନ୍, ଯେତେ ଅଜା ଥିଲେ, କେହି ନାଇଁ ନ ଏବେ, କିନ୍ତୁ ଆମର ଜଣେ ଅଜା ଅଛନ୍ ଏବେ, ଯେନ୍କି ପ୍ରଭୁ ତାଙ୍କୁ ଭଲ କରି ରଖିଛନ୍, ପୁରା ମଜବୁତ ରଖିଛନ୍, ଆମର ଏନ୍ତା ଜୁଆନ ରଖିଛନ୍। ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ। ମୁଇଁ ଗୋଟେ ବିଷୟ କହିବି, ଆଜି କହିସି ସତ କଥା। ମୁଇଁ ବହୁତ ଦିନ ଭାବିଥିଲି, ବାକି ଅଜା ସତ କହୁଛେ, ମୁଇଁ ଖୁବ ଦିନ ଭାବିଛେ, ବାକି ଏ କଥା ନାଇଁ କହିଥିଲି, ଆଜି କହିବି, ପୁରା କହିବି ତ। ଅଜା ମୁଇଁ ଛୋଟ ଥିଲା ବେଲେ ବି ଜୁଆନ ଥିଲେ। ଅଜା ମୁଇଁ ସ୍କୁଲ ଯାଉଥିଲି, ବରପଦର ସ୍କୁଲ, ଆର ଜୁଆନ ଥିଲେ ଅଜା, ଏତି ଜୁଆନ ନା। ଆର ମୁଇଁ ଏବେ କେତେ ବରଷ ହେଲା ସ୍କୁଲ ପଢିକରି, କଲେଜ ପଢିକରି, ମେଡିକାଲ ଡିଗ୍ରୀ କରି କରି କେତେ କାଣା ହେଇଗଲା ନା, ସେ ଅଜା ସେମିତି ଏକା ଜୁଆନ ଅଛନ୍। ଜୋରଦାର କରତାଳି ହଉ ଅଜା ଲାଗି।
ଆଉ ଅଜାକେ ପ୍ରଭୁ ଏମିତି ସୁନ୍ଦର କରି ରଖିଥନ୍, ସବୁବେଳେ ଏଭରଗ୍ରୀନ ଜୁଆନ କରି ରଖିଥନ୍, ଦୀର୍ଘାୟୁ ଦିଅନ୍। ଆମର ସମସ୍ତଙ୍କର ଦୀର୍ଘାୟୁ, ଆମ ସମସ୍ତଙ୍କର ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ଆଉ ଆମର ପ୍ରାର୍ଥନା ପ୍ରଭୁଙ୍କ ଠାରେ ଯେ ତାଙ୍କୁ ଦୀର୍ଘାୟୁ ଦେଇକି ଆହୁରି ମଧ୍ୟ ଅନେକ ବର୍ଷ ବଞ୍ଚାଇ ରଖନ୍ତୁ, ଏ ପ୍ରକାର ସୁନ୍ଦର ଭାବରେ ରହନ୍ତୁ। ଅଜା, ବହୁତ ଧନ୍ୟବାଦ, ନମସ୍କାର। ଯେ ଆମର ମଣ୍ଡଳୀକେ ଟିକେ ପାଦ ମାରିଲେ ଅଜା, ଆମେ ବହୁତ ଖୁସି ହେଲୁ। ଆରୁ ଏଇ ପ୍ରକାର ସବୁବେଳେ ଆମେ ସ୍ୱାଗତ କରୁଛୁ ଅଜା ଆପଣକେ। ଯେତେବେଳେ ପ୍ରୋଗ୍ରାମ ହେବା, ଏ ମଣ୍ଡଳୀକେ ଟିକେ ଆସିକରି ପାଦ ମାରିବେ, ବହୁତ ଖୁସି ଲାଗବା। ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆଜ୍ଞା ପାଇଁ ଆଉ ଗୋଟେ ଥର ଜୋରଦାର କରତାଲି ହଉ। ଆଜ୍ଞାକୁ ଧନ୍ୟବାଦ ଦେଇକିରି ଆଜ୍ଞାକୁ ତାଙ୍କର ଆସନ ପାଇଁ। କେତେବେଳେ ଗୀତ ଗାଇବା ଲାଗି ସେମାନେ ସୁଯୋଗ ନାଇଁ ପାଇ, ଷ୍ଟେଜକେ ଆସବା ଲାଗି ବି ସୁଯୋଗ ନାଇଁ ପାଇ। ହେଥିର୍ ଲାଗି ମୁଇଁ ଅନୁରୋଧ କରୁଛେଁ, ମୋର ମା, ସାନମା, ମୋର ନନା, ଆଉ ତାଙ୍କର ବୟସରେ ଯେତେ ଅଛନ୍ ସବୁ, ଆର୍ ମୋର ଭାଉଜ ଚତରା ଭଟା ସବୁ ଆସିବେ, ଗୋଟେ ଥର ଠିଆ ହେଇକରି ଆର୍ ଗୀତ ଗାଇବେ। ଆମେ ତାଙ୍କୁ ଜୋରଦାର କରତାଲି ଦେଇକରି ସ୍ୱାଗତ କର୍ମା, ଜୋରଦାର। ଆର୍ ମୋର ଆଇ ବି ଆସିବେ, ମୋର ବଡ଼ମା ସବୁ। Praise the Lord.
Hallelujah. Praise the Lord. ପ୍ରଥମରେ ପ୍ରଭୁକେ ଧନ୍ୟବାଦ ଦିଏ, ଆମକେ ଜୀବିତ ରଖିଥିବାରୁ, ଏଇ ଷ୍ଟେଜରେ ଉପସ୍ଥିତ, ସେଥିପାଇଁ ପ୍ରଭୁକେ ଧନ୍ୟବାଦ। ଆସ, ଆମମାନେ ଗାଇବା, ଗାଇବା ଯୀଶୁଙ୍କ ନାମ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଜଗତ ମୁକ୍ତି ରାଜାଙ୍କ, ଜଗତ ମୁକ୍ତି ରାଜାଙ୍କ, ନିଜ ହୃଦୟ ଦେଇ ସ୍ଥାନ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବର୍ଷାଇ। କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବର୍ଷାଇ। ଉଦାରିଲ ସେଇ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲିବି ନାହିଁ। ଉଦାରିଲ ସେଇ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲିବି ନାହିଁ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଗାଇବା ଯୀଶୁଙ୍କ ନାମ, ଚରଣେ କରି।
ଏହି ସମସ୍ତ ଉତ୍ତମତା ନିମନ୍ତେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ପ୍ରତିବର୍ଷରେ ଗୋଟେ ଗୋଟେ ଗାଁରେ ଆମେ କିଛି ନା କିଛି ବସ୍ତ୍ର ଦାନ ଦେବା ପାଇଁ ଆମେ ନିର୍ଣ୍ଣୟ ନେଇଅଛୁ। ଗତ 2 ବର୍ଷ ହେଲା, ଏଟା ଦ୍ୱିତୀୟ ବର୍ଷ। ଆସନ୍ତା ବର୍ଷ ଯଦି ପ୍ରଭୁ ଆମମାନଙ୍କୁ ଏ ପ୍ରକାର ସୁଯୋଗ ଦିଅନ୍ତି, ତାହେଲେ ଅନେକଙ୍କ ନିମନ୍ତେ ଏ ପ୍ରକାର କାର୍ଯ୍ୟ କରି ଆମେ ପ୍ରଭୁଙ୍କ ଠାରୁ ଏବଂ ମନୁଷ୍ୟମାନଙ୍କ ଠାରୁ ଆଶୀର୍ବାଦ ଲାଭ ପାଇପାରିବୁ। ଏହା ଆମମାନଙ୍କର ଲକ୍ଷ୍ୟ ଏବଂ ଆଶା ଅଟେ। ଆସନ୍ତୁ, ଆଜିର ଉଦ୍ଦେଶ୍ୟ, ଆଜିର ପର୍ପଜକୁ ନେଇ ଆମେ ଏଠାରେ ଉଭା ହେଇଅଛୁ। ସମସ୍ତଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା ଅଛି। ଆପଣ ଇଆଡ଼େ ସିଆଡ଼େ ନ ଯାଇ ଯେତେବେଳେ ଆମମାନଙ୍କର କାର୍ଯ୍ୟକ୍ରମ ସରିବ, ଆପଣ ସିଧାସଳଖ ଆମମାନଙ୍କର ଆହାର, ଅର୍ଥାତ୍ ଯାହାକି ଆମେମାନେ ତିଆରି କରିଅଛୁ, ଖାଦ୍ୟର ବ୍ୟବସ୍ଥା ରହିଛି, ତାହା ଆପଣ ନିଶ୍ଚିତ ଭାବରେ ଉପଭୋଗ କରି ଯାଆନ୍ତୁ। ତା ପୂର୍ବରୁ ଈଶ୍ୱରଙ୍କର ବାକ୍ୟକୁ ଆମେ ଶ୍ରବଣ କରିବା। Praise the Lord. First we listening the word of God, because of our God is the great and marvelous God. He is the given the authority to share among you all these things. ଏହି ସମସ୍ତ ବିଷୟ ତାଙ୍କରି ନିକଟରେ, ଅର୍ଥାତ୍ ଯାହା ଆମେ ପ୍ରାପ୍ତ କରିଅଛୁ, ତାହା ଯେପରି ଆମେ ବଖାଣ କରିବା, ଏହା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। Hallelujah, hallelujah. ଆଜି କୋଉ ଦିନ ବୋଲି ଆପଣ ଭାବୁଛନ୍ତି? ଆଜିର କି ଦିନ? ବଡ଼ ଦିନ। ଆଜି ସମଗ୍ର ପୃଥିବୀର ଲୋକ ଆଜି କହୁଛନ୍ତି, ଆଜି ହେଉଛି ଗୋଟିଏ ବଡ଼ ଦିନ। ଡିସେମ୍ବର 25 ତାରିଖକୁ ବଡ଼ ଦିନ ଆକାରରେ କାହିଁକି ଘୋଷଣା କରାଯାଇଛି, ତାର ଅର୍ଥ କଣ? କାହିଁକି ଆଜି ବଡ଼ ଦିନ ବୋଲି ଲୋକମାନେ କହନ୍ତି? ଏ ବିଷୟକୁ ମୁଁ ଅଳ୍ପ ବିଷୟ ଆପଣଙ୍କୁ ଜଣାଇବି, ଯାହାକି ବଡ଼ ଦିନର ଉଦ୍ଦେଶ୍ୟ କଣ ଆଉ କାହିଁକି ଆଜି ଡିସେମ୍ବର 25 ତାରିଖରେ ବଡ଼ ଦିନ ବୋଲି ଲୋକ କହନ୍ତି। ଡିସେମ୍ବର ମାସ ହେଉଛି ପ୍ରକୃତରେ ଗୋଟେ ଆଶୀର୍ବାଦର ମାସ। ହାଲେଲୁୟା। ଡିସେମ୍ବର ମାସ ହେଉଛି ଗୋଟେ ଆଶୀର୍ବାଦର ମାସ, ଯୋଉ ମାସ କି ଗୋଟେ ପର୍ବରେ ପରିଣତ ହୋଇଥାଏ। ଏହି ପର୍ବରେ ଅନେକ ଉପାର୍ଜନ, ଲୋକମାନେ ନିଜ ନିଜର ଖାଦ୍ୟ ଅନ୍ୟକୁ ପରିବେଷଣ କରନ୍ତି। ଏହି ମାସ ଗୋଟିଏ ଖୁସିର ମାସ, ଯାହାକି ଲୋକମାନେ ଡିସେମ୍ବର ଭଳି ଅନେକ ପିଠା ପଣା, ନୂଆ ଲୁଗା ପିନ୍ଧି ଡିସେମ୍ବର 25 ତାରିଖରେ ଉଦ୍ୟୋଗୀ ହୁଅନ୍ତି ଏବଂ ଉତ୍ତମ ଭାବରେ ସେମାନେ ଈଶ୍ୱରଙ୍କର ମହିମା କରନ୍ତି। ଡିସେମ୍ବର ମାସ ଏହା ଏଥିପାଇଁ, କାରଣ ବର୍ଷର ଶେଷ ମାସ ହେଉଛି ଡିସେମ୍ବର ମାସ, ଯୋଉ ମାସରେ ଆମେମାନେ କଣ କରୁଥାଉ? ଉଲ୍ଲାସ ଏବଂ ଖୁସି ମନାଇଥାଉ କି ଆସନ୍ତା ଅଳ୍ପ ଦିନ ପରେ ଆମେ କଣ କରିବା? ନୂଆ ବର୍ଷରେ ପଦାର୍ପଣ କରିବା। ହାଲେଲୁୟା। ଅନେକ ବିଷୟ ଅଛି। ଏଇ ମାସ ଗୋଟେ ଆଶୀର୍ବାଦର ମାସ, ଗୋଟେ ପର୍ବପର୍ବାଣୀର ମାସ, ଗୋଟେ ନୂଆ ବସ୍ତ୍ର ପିନ୍ଧିବାର ମାସ, ନୂଆ ଲୋକଙ୍କ ନିକଟରେ ନୂଆ ସ୍ୱଭାବକୁ ପରେ ପ୍ରକାଶ କରିବାର ମାସ ହଉଛି ଡିସେମ୍ବର ମାସ। ଆଉ ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଏହା ଗୋଟେ ବହୁତ ବଡ ପର୍ବ ଅଟେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ଏଇ ଦିନରେ ଡିସେମ୍ବର 25 ତାରିଖରେ ପର୍ବକୁ ପାଳନ କରନ୍ତି କି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ବୋଲି। କିନ୍ତୁ ଡିସେମ୍ବର 25 ତାରିଖରେ ଯୀଶୁ ଜନ୍ମ ହେଇଥିଲେ କି ନାହିଁ, ଏହା ଅଜ୍ଞାତ ଅଟେ। Praise the Lord. କାରଣ ଏକ୍ସମାସର ଅର୍ଥ ହେଉଛି ଅଜ୍ଞାତ ପର୍ବ। ଏଇ ପର୍ବ ଆମେ ପାଳନ ତ କରୁଛୁ, କିନ୍ତୁ ସଠିକ ତାର ଉତ୍ତର ଆମେ ଦେଇପାରୁନାହୁଁ, କାରଣ ବାଇବଲରେ ଏ ବିଷୟ ବର୍ଣ୍ଣନା କରାଯାଇ ନାହିଁ। Hallelujah, hallelujah. December ମାସ 25 ତାରିଖ ସମଗ୍ର ପୃଥିବୀ ନିମନ୍ତେ ଗୋଟେ ଆଶୀର୍ବାଦ ଦିନ ଅଟେ। ଏହା ହଉଛି ସବୁଠାରୁ ବଡ ଦିନ, ଡିସେମ୍ବର 25 ତାରିଖ। ହାଲେଲୁୟା। ବଡ ଦିନ ବେଲେ ଦିନକୁ କେତେ ଘଣ୍ଟା ହୁଏ? 12 ଘଣ୍ଟା। ଆଜି 13 ଘଣ୍ଟା କି? କାହିଁକି ବଡ ଦିନ ବୋଲି କୁହାଗଲା? ଯୋଉ ଦିନ ବଡ ଦିନ ହୋଇଥାଏ ବା 12 ଘଣ୍ଟା ବଦଲେ 13 ଘଣ୍ଟା ହେଲେ ଲୋକ ବଡ ବଡ ଦିନ ବୋଲି କହନ୍ତି। ଯଦି ବା ଆମର 6 ବଜାରୁ 12 ବଜେ ଯେତେବେଳେ ହଉଛେ କି 6 ବଜାରୁ ସନ୍ଧ୍ୟା 6 ବଜେ ଯଦି ଯାଉଛେ, ନାଇଁ ବେଲ ନି ବସଲା, 7 ବଜେ ଆଜି ବେଲ ବସୁଛେ ବୋଲି କହିଲେ ଗୋଟେ ବଡ ଦିନ ହେଇଗଲା ବୋଲି କହିଥାନ୍ତି। କିନ୍ତୁ ସମାନ ଅଟେ। କିନ୍ତୁ ପ୍ରିୟ ମଣ୍ଡଳୀ, ବଡ ଦିନ ଏଥିପାଇଁ କି ସମଗ୍ର ମାନବ ଜାତିର ମୁକ୍ତି ପାଇଁ ଜଣେ ରାଜା ଜନ୍ମ ଗ୍ରହଣ କରିଥିଲେ ଏଇ ପ୍ରକାର ଦିନରେ। ହାଲେଲୁୟା। ତେଣୁ କରି ଆଜି କୁହାଯାଉଛି ଯେ ଆଜିର ଦିନ ହଉଛି ବଡ ଦିନ, କାରଣ ଏ ପ୍ରକାର ଦିନ ଯୋଉ ଦିନରେ କି ପରମେଶ୍ୱର ମନୁଷ୍ୟ ମାନଙ୍କର ନିମନ୍ତେ ଯୋଜନା କଲେ, ମନୁଷ୍ୟ ମାନଙ୍କର ଆଶୀର୍ବାଦକୁ ସେ ପ୍ରକାଶ କଲେ। ସେ କହିଲେ, ଏ ପ୍ରକାର ଗୋଟେ ଦିନ ନିରୂପଣ କଲେ ଯଦ୍ୱାରା କି ସମଗ୍ର ମାନବ ଜାତି ମୁକ୍ତି ପ୍ରାପ୍ତ ହେଇପାରିବେ। ହାଲେଲୁୟା।
ଗୋଟେ କରତାଳି ଦେବା ପ୍ରଭୁଙ୍କୁ। It is a wonderful day for everyone. ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଗୋଷ୍ଠୀ ନିମନ୍ତେ ଏହା ଆଶୀର୍ବାଦର ଦିନ ଅଟେ। କି ଦିନ? ଡିସେମ୍ବର ମାସ ଦିନ ଅଟେ। ହାଲେଲୁୟା। ଡିସେମ୍ବର 1 ତାରିଖରୁ ଡିସେମ୍ବର 30, 31 ତାରିଖ ପର୍ଯ୍ୟନ୍ତ ଲୋକମାନେ ବଡ଼ ଦିନକୁ ପାଳନ କରନ୍ତି। କେବଳ ଯେ 25 ତାରିଖ ପାଳନ କରନ୍ତି ଏହା ନୁହଁ। ପ୍ରତ୍ୟେକ ଡିସେମ୍ବର ମାସ ପ୍ରଥମ ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ ଦିନର ମାସ ପର୍ବ କରିଥାନ୍ତି। ଆଉ ପରମେଶ୍ୱର ଏଇ ଦିନକୁ ପର୍ବର ଗୋଟେ ଦିନ ବୋଲି ଘୋଷଣା କରାଯାଇଛି। ଏଇ ଦିନରେ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ଗୋଟେ ଯୋଜନା କଲେ। ତାଙ୍କର ଯୋଜନା କଣ ଅଟେ? ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ 6 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦରେ ଏ ପ୍ରକାର ବଖାଣ କରାଯାଇଛି। ଅଳ୍ପ ସମୟ ଆମେ ଶୁଣିବା, ଧ୍ୟାନ ପୂର୍ବକ ଶୁଣନ୍ତୁ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଆଉ ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ହାଲେଲୁୟା। ଆଉ ପରମେଶ୍ୱର ଯୋଜନା କଲେ, ଜନ୍ମିବା ପୂର୍ବରୁ, ଯୀଶୁଙ୍କର ଜନ୍ମ ନ ହେବା 700 ବର୍ଷ ପୂର୍ବେ ଏହା ଘୋଷଣା କରାଯାଇଥିଲା କି ଏ ପ୍ରକାର ଜଣେ ପୁତ୍ର ଜନ୍ମ ଗ୍ରହଣ କରିବେ, ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ, ସେ ଆଶ୍ଚର୍ଯ୍ୟ ଭାବରେ ଜନ୍ମ ହେବେ, ଆଉ ତାଙ୍କର ଜନ୍ମରେ ଅନେକ ଲୋକ ଆନନ୍ଦ କରିବେ, ସମଗ୍ର ପୃଥିବୀ ତାଙ୍କୁ ପ୍ରଣାମ କରିବ, ତାଙ୍କ ଉପରେ ରାଜତ୍ୱ ଅର୍ଥାତ୍ ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ, ଆଉ ସେ ଶାନ୍ତି ରାଜା ହେବେ, ଆଉ ସେ ଅନନ୍ତକାଳୀନ ପିତା ବୋଲି ତାଙ୍କୁ ଲୋକମାନେ ସମ୍ବୋଧନ କରିବେ। ହାଲେଲୁୟା। ଏହା ହଉଛି ବଡ଼ ଦିନ। ଗୋଟିଏ ପୁତ୍ର ପ୍ରସବ କରିବ ବୋଲିକରି ଲୋକମାନେ କଣ କଲେ? ତାକୁ କହିଦେଲେ। ଆଉ ପରମେଶ୍ୱର ପୁତ୍ର ଜନ୍ମ ବିଷୟରେ ତାକୁ ପ୍ରକାଶ କଲେ। ଆମେ ଯେତେବେଳେ ଗୋଟେ ପୁଅ ଯଦି ପାଉଛୁ, ପୁଅର ନାମ ଦଉଛୁ ନା ନାହିଁ, କି ସେମିତି ଛାଡି ଦଉଛୁ? କିନ୍ତୁ ଯିଶାଇୟ ପୁସ୍ତକରେ ଲେଖାଯାଇଛି, ତାଙ୍କ ଗୋଟିଏ ପୁତ୍ର ଜନ୍ମିବ। ତାଙ୍କର ନାଁ ଏଠାରେ ଦିଆଯାଏ ନାହିଁ, କିନ୍ତୁ ସେ କଣ ହେବେ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଶାନ୍ତିର ପିତା ଏବଂ ଅନନ୍ତକାଳୀନ ରାଜା ବୋଲି ତାକୁ ବଖାଣ କରାଯାଇଛି। ଅନେକ ଉପାଧି ଦିଆଗଲା, କିନ୍ତୁ ତାଙ୍କ ନାମ ବର୍ଣ୍ଣନା କରାଗଲା ନାହିଁ। କିନ୍ତୁ ତାର 7 ପଦ, 7 ପର୍ବ 14 ପଦରେ ତାହା ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ବିଷୟ ନେଇକରି ଯିଶାଇୟ ପୁସ୍ତକ 7 ଅଧ୍ୟାୟ ତାର 14 ପଦରେ ବର୍ଣ୍ଣନା କରାଯାଇଛି। ଆଜି
ଏହେତୁ ପ୍ରଭୁ ଆପେ
ଏହେତୁ ପ୍ରଭୁ ଆପେ
ତୁମମାନଙ୍କୁ ଏକ ଚିହ୍ନ ଦେବେ।
ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ,
କନ୍ୟା ଗର୍ଭବତୀ ହୋଇ
ଜଣେ କନ୍ୟା ଗର୍ଭବତୀ ହୋଇ
ପୁତ୍ର ପ୍ରସବ କରିବ।
ପୁତ୍ର ପ୍ରସବ କରିବ।
ତାହାର ନାମ
ଆଉ ତାହାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର ହେବ। Hallelujah, hallelujah. ଜନ୍ମିବା ପୂର୍ବରୁ, ଜନ୍ମ ନ ହେବା ଆଗରୁ ତାଙ୍କର ନାମ ବଖାଣ କରାଗଲା, ତାଙ୍କ ବିଷୟରେ କୁହାଗଲା, ସେ ଜନ୍ମ କେମିତି ହେବ, ତାଙ୍କ ନାମ କଣ ଦିଆଯିବ, ସେ କୋଉ ପ୍ରକାର ଜୀବନ କାଟିବେ, କେମିତି ଆମମାନଙ୍କ ଉପରେ ରହିବେ, ତାଙ୍କର ରାଜ୍ୟ କେମିତି ହେବ, ଏଇ ସମସ୍ତ ବିବରଣ ତାଙ୍କର ଜନ୍ମ ନ ହେବା ପୂର୍ବରୁ ହେଇଥିଲା। କିନ୍ତୁ ଏ ପ୍ରକାର କୌଣସି ବିଷୟ ନାହିଁ, ଏ ପ୍ରକାର କୌଣସି ରାଜା ନାହିଁ ଜଗତରେ ଯେ ଜନ୍ମ ନ ହେଇକରି ରାଜା ହେଇଯିବ। ହାଲେଲୁୟା। ଜନ୍ମ ନ ହେଇକରି ରାଜା ବୋଲି କିଏ କହିଛନ୍ତି କାହାକୁ? କିଏ କହିଛନ୍ତି କି ନାହିଁ? କୌଣସି ଶାସ୍ତ୍ରରେ ଲେଖା ନାହିଁ କି ଜନ୍ମ ହେବା ପୂର୍ବରୁ ତାଙ୍କୁ ରାଜଗାଦି କିଏ ଦେଇଦେବ, ତାଙ୍କ ଉପରେ କର୍ତ୍ତୃତ୍ୱର ଭାର ଥୁଆଯିବ, ତାଙ୍କୁ ଅନନ୍ତକାଳୀନ ପିତା ବୋଲି କୁହାଯିବ, ଆଉ ସେ ଶାନ୍ତିର ରାଜା ହେବେ ବୋଲି।
କୌଣସି ଶାସ୍ତ୍ର ଲେଖା ନାହିଁ, କିନ୍ତୁ ଗୋଟିଏ ଶାସ୍ତ୍ର ଲେଖା ଅଛି, ସେଇ ଶାସ୍ତ୍ର ହେଉଛି ବାଇବଲ। Praise the Lord. Hallelujah. ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଧନ୍ୟବାଦ ଦେବା ପ୍ରଭୁଙ୍କୁ। ଏ ପ୍ରକାର ବିଷୟ ଆମମାନଙ୍କର ନିମନ୍ତେ, ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ବ୍ୟକ୍ତିଗତ ନିମନ୍ତେ, ଆମମାନଙ୍କର ସମାଜ ନିମନ୍ତେ, ଆମମାନଙ୍କର ଜାତି ନିମନ୍ତେ, ଆମମାନଙ୍କର ଧର୍ମ ନିମନ୍ତେ ଏହା ବଖାଣ କରାଯାଇଛି। ଆଉ ଗୋଟେ ବିଷୟ ଲେଖା ଅଛି, ଆମେ 14 ପଦରେ ଦେଖିଲୁ, ତାଙ୍କର ନାମ କଣ ହେବ? ଇମାନୁଏଲ। ହାଲେଲୁୟା। ଇମାନୁଏଲର ଅର୍ଥ ଏଠାରେ ବଖାଣ କରାଯାଇଛି, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର ଅଟନ୍ତି। Praise the Lord. ଆମ୍ଭମାନଙ୍କୁ ଗୋଟେ ଈଶ୍ୱର ଦତ୍ତ ହେବ ଆଉ ତାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଈଶ୍ୱର ବୋଲିକରି ପ୍ରକାଶ କରାଯିବ। କିନ୍ତୁ ବାଇବଲରେ ଆଉ ଗୋଟେ ବିଷୟ ଲେଖାଯାଇଛି। ମୀଖା ପୁସ୍ତକ ତାର 5 ଅଧ୍ୟାୟ ତାର 2 ପଦରେ ବର୍ଣ୍ଣନା କରାଗଲା। ମୀଖା ପୁସ୍ତକ 5 ଅଧ୍ୟାୟ 2 ପଦରେ ଏଇ ଯୀଶୁଙ୍କ ବିଷୟରେ, ବେଥଲିହିମ ବିଷୟରେ ବର୍ଣ୍ଣନା କରାଯାଇଅଛି। ମାତ୍ର ହେ ବେଥଲିହିମ ଇପ୍ରାଥା, ଯିହୁଦାର ସମଗ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମେ, ତୁମ୍ଭଠାରୁ ଇସ୍ରାଏଲ ତ୍ରାଣକର୍ତ୍ତା ହାଲେଲୁୟା। ଏ ପ୍ରକାର ଜଣେ ବ୍ୟକ୍ତି, ଏ ପ୍ରକାର ଜଣେ ଲୋକ, ଏ ପ୍ରକାର ଜଣେ ମନୁଷ୍ୟ ଏଇ ଜଗତ ନିମନ୍ତେ ଦେବେ ଯେ ସେ କଣ ହେବେ? ସେ ପୁରାତନ କାଳରୁ ସେ ଉତ୍ପତ୍ତି ଅଟନ୍ତି। ହାଲେଲୁୟା। ଏଇ ପୃଥିବୀ ନିର୍ମାଣ ନ କରିବା ପୂର୍ବରୁ ତାଙ୍କର ଜନ୍ମ ହେଇଥିଲା। ଏଇ ପୃଥିବୀ ବସତି ହେବା ପୂର୍ବରୁ ସେ ଥିଲେ, ଏହା ବାଇବଲ ପ୍ରମାଣ କରୁଛି। କିନ୍ତୁ ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ଦେଖୁଛୁ ନୂତନ ନିୟମ ଲୂକ ରଚିତ ସୁସମାଚାର ତାର 2 ଅଧ୍ୟାୟ 11 ପଦରେ ବଖାଣ କରାଯାଇଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ସେ ପ୍ରକାର ଜଣେ ବ୍ୟକ୍ତି, ଜଣେ ପୁତ୍ର, ତାଙ୍କର ନାମ ଏଠାରେ ବଖାଣ କରାଗଲା ଆଉ ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଖ୍ରୀଷ୍ଟର ଅର୍ଥ ଅଭିଷେକ ବ୍ୟକ୍ତି, ପ୍ରଭୁ ଅର୍ଥ ସେ ସମଗ୍ର ରାଜା, ସମସ୍ତଙ୍କର ନିମନ୍ତେ ଏଇ ପୃଥିବୀକୁ ସ୍ୱର୍ଗରୁ ଅବତୀର୍ଣ୍ଣ କଲେ। କାରଣ ମନୁଷ୍ୟର ପାପ ନିମନ୍ତେ ସେ ଜନ୍ମଗ୍ରହଣ କଲେ, ମନୁଷ୍ୟର ଅଧର୍ମ ନିମନ୍ତେ। କାରଣ ପରମେଶ୍ୱରଙ୍କର ଯୋଜନା, ଯୀଶୁଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟକୁ ସଫଳ କରିବା। ଯାହା ପରମେଶ୍ୱର ତାଙ୍କର ଲୋକମାନଙ୍କ ନିକଟରେ, ଭବିଷ୍ୟତ ବକ୍ତାମାନଙ୍କ ନିକଟରେ, ଅନେକ ଭବିଷ୍ୟତ ବକ୍ତା, ଅନେକ ନବୀ ଯାହା ପ୍ରକାଶ କରିଥିଲେ, ତାହାକୁ ପୂର୍ଣ୍ଣ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ହେଇ ଜନ୍ମ ଗ୍ରହଣ କଲେ। ହାଲେଲୁୟା। ଯଦ୍ୱାରା କି ଈଶ୍ୱରଙ୍କର ବାକ୍ୟ ସଫଳ ହେବ। ପରମେଶ୍ୱର ଯାହା ମନୁଷ୍ୟ ସମାଜରେ, ମନୁଷ୍ୟ ଜାତିରେ, ମନୁଷ୍ୟ ନିକଟରେ ଯାହା ପ୍ରକାଶ କରିଥିଲେ, ତାହା ସଫଳ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ହୋଇ ଜନ୍ମଗ୍ରହଣ କଲେ। ଜନ୍ମିବାର ଉଦ୍ଦେଶ୍ୟ ଈଶ୍ୱରଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ କରିବା ପାଇଁ। Praise the Lord. Hallelujah. ଅନେକ ମନୁଷ୍ୟମାନେ ଅନେକ ଭଗବାନ, ଅନେକ ପ୍ରଭୁ ରୂପରେ ଏଇ ପୃଥିବୀରେ ଜନ୍ମଗ୍ରହଣ କଲେ। ଅନେକ ଈଶ୍ୱର ପରମେଶ୍ୱର ପଠାଇଲେ ମନୁଷ୍ୟମାନଙ୍କର ପାପକୁ କ୍ଷମା କରିବା ପାଇଁ, ରୋଗକୁ ଦୂର କରିବା ପାଇଁ, ଅଧର୍ମକୁ ଦୂର କରିବା ପାଇଁ। କିନ୍ତୁ ସେ ପ୍ରଭୁମାନେ ଜନ୍ମ ହେଲେ, କିନ୍ତୁ ସେମାନେ କରିପାରିଲେ ନାହିଁ। ଏଣୁ ବାଇବଲ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 26 ଅଧ୍ୟାୟ 12 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 12 ପଦ। ହେ ସଦା ପ୍ରଭୁ, ତୁମ୍ଭେ ଆମମାନଙ୍କ ନିମନ୍ତେ ଶାନ୍ତି ନିରୂପଣ କରିବ, ଯାହା ତୁମ୍ଭେ ଆମମାନଙ୍କ ନିମନ୍ତେ ଆମ୍ଭମାନଙ୍କର ସକଳ କାର୍ଯ୍ୟ ସାଧନ କରିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ ନାମର କୀର୍ତ୍ତନ କରିବା। ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ। ସେମାନେ ମୃତ ହୋଇଅଛନ୍ତି, ସେମାନେ ଆଉ ଉଠିବେ ନାହିଁ। ଏ ହେତୁ ତୁମେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ। ହାଲେଲୁୟା। It is the different. Bible କହୁଛି, ଅନେକ ପ୍ରଭୁମାନେ ଜଗତକୁ ଆସିଲେ, ଅନେକ ପ୍ରଭୁମାନେ ଜଗତରେ ଥିଲେ, ଆଉ ଜଗତରେ ମଲେ ମଧ୍ୟ ବୋଲି ଲେଖାଯାଇଛି। କିନ୍ତୁ ଏମାନେ ଯୋଉ ଯୋଉ କାର୍ଯ୍ୟ କରିବା ପାଇଁ ଏମାନଙ୍କୁ ଦିଆଗଲା, ଅଧିକାର ଦିଆଗଲା, ସେମାନେ ସେ କାର୍ଯ୍ୟ କରିପାରିଲେ ନାହିଁ। ମନୁଷ୍ୟର ପାପ କ୍ଷମା କରିପାରିଲେ ନାହିଁ, ମନୁଷ୍ୟମାନଙ୍କ ରୋଗ ଦୂର କରିପାରିଲେ ନାହିଁ, ମନୁଷ୍ୟମାନଙ୍କ ନିମନ୍ତେ ଶାନ୍ତି ନିରୂପଣ କରିପାରିଲେ ନାହିଁ, ମନୁଷ୍ୟ ନିମନ୍ତେ ରାଜା ରୂପରେ ଗଠିତ ହେବା ପାଇଁ ମନୁଷ୍ୟର ପ୍ରତ୍ୟେକ ଭାର ବହନ କରିପାରିଲେ ନାହିଁ। ଏମାନେ ନିଜ ନିଜ ଭାର ବହନ କଲେ, ମୃତ୍ୟୁବରଣ କଲେ, ଆଉ ସେମାନଙ୍କର କବର ଆଜି ମଧ୍ୟ ରହିଅଛି। ହାଲେଲୁୟା। କିନ୍ତୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ତ୍ରାଣକର୍ତ୍ତା ରୂପରେ ଏଇ ପୃଥିବୀରୁ, ଅର୍ଥାତ୍ ଏଇ ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ, ମନୁଷ୍ୟ ରୂପରେ ଧାରଣ ହୋଇ ଗୋଟିଏ କୁମାରୀ ଗର୍ଭରେ ଜାତ ହେଲେ, ତାଙ୍କର ଗର୍ଭର ବିଷୟକୁ ଯେତେବେଳେ ଆମେ ଚିନ୍ତା କରୁ, ଏହା ଗୋଟିଏ ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ହାଲେଲୁୟା। କାରଣ ବାଇବଲ କହୁଛି, ତାଙ୍କର ଜନ୍ମର ଆଶ୍ଚର୍ଯ୍ୟ, ତାଙ୍କର କର୍ମର ଆଶ୍ଚର୍ଯ୍ୟ, ତାଙ୍କର ମୃତ୍ୟୁର ଆଶ୍ଚର୍ଯ୍ୟ, ତାଙ୍କର ପୁନରୁତ୍ଥାନର ଆଶ୍ଚର୍ଯ୍ୟ, ତାଙ୍କର ଆସିବାର ବିଷୟ ମଧ୍ୟ ଆଶ୍ଚର୍ଯ୍ୟ। ହାଲେଲୁୟା। ପ୍ରତ୍ୟେକ ବିଷୟ ଆଶ୍ଚର୍ଯ୍ୟ, କାରଣ ଯୀଶୁ କୌଣସି ମନୁଷ୍ୟ ଦ୍ୱାରା ଜନ୍ମଗ୍ରହଣ କରିନାହାନ୍ତି। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଜଣେ କୁମାରୀ ଗର୍ଭରୁ ସେ ଜନ୍ମଗ୍ରହଣ କଲେ। କାରଣ ସେ ମନୁଷ୍ୟ ଦ୍ୱାରା ସେ ଜନ୍ମଗ୍ରହଣ କରିନାହାନ୍ତି, ଈଶ୍ୱରଙ୍କର ଦ୍ୱାରା ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ଆଜି ମଧ୍ୟ ସାଇଣ୍ଟିଷ୍ଟ କଦାପି କହିପାରିବ ନାହିଁ ଯେ କୌଣସି କୁମାରୀ ଗର୍ଭ ଧାରଣ କରି ପୁତ୍ର ପ୍ରସବ କରି ନପାରେ। କିନ୍ତୁ ମୋର ପ୍ରଭୁ ସେ ବିନା ପୁରୁଷ ଦ୍ୱାରା ସେ ଜନ୍ମ ଗ୍ରହଣ କରି ପୃଥିବୀରେ ଜନ୍ମ ହେଲେ ଏବଂ ମନୁଷ୍ୟର ପାପ ନିମନ୍ତେ ସେ ଅନେକ ପ୍ରକାର ଯନ୍ତ୍ରଣା, ଦୁଃଖ, କଷ୍ଟ ସହିଲେ ଏବଂ ମୃତ୍ୟୁବରଣ କଲେ, କବରସ୍ଥିତ ହେଲେ ଏବଂ ତୃତୀୟ ଦିନରେ ସେ ଜୀବିତ ହେଲେ ଆଉ ବର୍ତ୍ତମାନ ମଧ୍ୟ ଜୀବିତ ଅଟନ୍ତି। ହାଲେଲୁୟା। ଏଣୁ ପ୍ରତ୍ୟେକ ଶାସ୍ତ୍ର ତାଙ୍କ ବିଷୟରେ କହିଥାଏ, ପ୍ରତ୍ୟେକ ବେଦ ବେଦାନ୍ତ ତାଙ୍କ ବିଷୟରେ ପ୍ରକାଶ କରେ, କାରଣ ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ପ୍ରଭୁ ଅଟନ୍ତି। Hallelujah, hallelujah. ଏଣୁ ଫିଲିପିୟ ପୁସ୍ତକ ତାର 2 ଅଧ୍ୟାୟ 11 ପଦରେ ବର୍ଣ୍ଣନା କରାଯାଏ। ଫିଲିପିୟ ପୁସ୍ତକ 2 ଅଧ୍ୟାୟ 11 ପଦ, ଏହା ପରମେଶ୍ୱର ସେଇଦିନ ବର୍ଣ୍ଣନା କଲେ ଆଉ ପାଉଲ ଫିଲିପିୟ ମଣ୍ଡଳୀ ମଧ୍ୟରେ ଏହା ପ୍ରକାଶ କଲେ। ସେ କହିଅଛନ୍ତି, ଫିଲିପିୟ ପୁସ୍ତକ 2 ଅଧ୍ୟାୟ ତାର 11 ପଦ ମାନଙ୍କୁ ପ୍ରକାଶ କରେ। ଫିଲିପିୟ ପୁସ୍ତକ 2 ଅଧ୍ୟାୟ 11 ପଦ।
ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ
ପୁଣି ପିତା ଈଶ୍ୱର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ
ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।
ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ହାଲେଲୁୟା। ଗୋଟେ କରତାଳି ଦେବା ଜୋର ସେ। ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ଆଜି ଆପଣ ଭାବୁଛନ୍ତି, ଆମେ ସିନା କହୁଛୁ, ଅନ୍ୟ ଲୋକ କହୁନାହାନ୍ତି। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଲୋକ ଯୀଶୁ ହିଁ ପ୍ରଭୁ ବୋଲି କହିବେ। Praise the Lord. Hallelujah. ଆଜି ଆମେ ଅଳ୍ପ ଅଛୁ, କିନ୍ତୁ ଆଗାମୀ ଦିନରେ ଆମେ ଅନେକ ହେବା, କାରଣ ସମଗ୍ର ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ ହେଲେ, କବରସ୍ଥିତ ହେଲେ, ଆଉ ତୃତୀୟ ଦିନରେ ଜୀବିତ ହୋଇ ସେ ସ୍ୱର୍ଗକୁ ନୀତ ହୋଇ ଅଛନ୍ତି। ହାଲେଲୁୟା। ପୁନର୍ବାର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ।
ଆସିବେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ କଣ ହେବେ? ମଲେ ମଧ୍ୟ ଜୀବିତ ହେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏଣୁ ବାଇବଲ ପ୍ରକାଶ କରେ, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 24 ଏବଂ 25 ପଦ ଆମକୁ ପ୍ରକାଶ କରେ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 24 ଏବଂ 25 ପଦ ଆମକୁ କହେ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କ ନିକଟରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣ କର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି
ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ଜୀବନରେ ପ୍ରବେଶ କରିଅଛି।
Hallelujah, hallelujah. ଯଦି ଯୀଶୁଙ୍କୁ ଯୀଶୁ ବୋଲି ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ମୃତ୍ୟୁକୁ ଆପଣ ଅତିକ୍ରମ କରି ଜୀବନରେ ପ୍ରବେଶ କରିପାରିବେ, କାରଣ ଯୀଶୁଙ୍କ ଠାରେ ହିଁ ଜୀବନ ଅଛି। Praise the Lord. ଯୀଶୁ ହିଁ ଜୀବନ ଅଟନ୍ତି। ଯୀଶୁ ହିଁ ମାନବ ଜାତିର ମୁକ୍ତିଦାତା ଅଟନ୍ତି, ମାନବ ଜାତିର ଜୀବନ ଅଟନ୍ତି, ପାପ କ୍ଷମା ଅଟନ୍ତି, ରୋଗ ଦୁଃଖ ହାରି ଅଟନ୍ତି, ଆଉ ସେଇ ଯୀଶୁ ପ୍ରଭୁ ଅଟନ୍ତି। ଆସନ୍ତୁ ଆମେ ଧନ୍ୟବାଦ ଦେବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ପ୍ରକୃତରେ ତୁମେ ଜୀବିତ ଅଟ। ଆମମାନଙ୍କର ଉଦ୍ଧାର ପାଇଁ, ଆମମାନଙ୍କର ମୁକ୍ତି ପାଇଁ, ଆମମାନଙ୍କର ପାପ କ୍ଷମା ପାଇଁ ତୁମେ ଜଗତରେ ଜନ୍ମ ହେଲ, ମୃତ୍ୟୁବରଣ କଲ, କବରସ୍ଥିତ ହେଲ ଆଉ ତୃତୀୟ ଦିନରେ ଜୀବିତ ହେଇଛ। ଏଣୁ ଆମେ ତୁମ ନିକଟରେ ନିବେଦନ କରୁଛୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମେ ହସ୍ତ ଉଠେଇବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଆମେ ହାତ ଉଠେଇବା। ହାତ ଉଠେଇ ସମସ୍ତଙ୍କର ହାତ ଉପରେ ଯାଉ ଆଉ ପ୍ରଭୁଙ୍କ ନିକଟରେ ପ୍ରକାଶିତ ହଉ। ଆମମାନଙ୍କର ଧର୍ମ ମାର୍ଜନା କର। ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ମତେ ସୁରକ୍ଷିତ କର। ମୁଁ ଯେପରି ଜଗତରେ ବଞ୍ଚି ପାପକୁ ଦୂର କରିପାରିବି ଆଉ ତୁମ ରାଜ୍ୟ ପାଇଁ ଅଧିକାର ଯୁକ୍ତ ହେଇପାରିବି, ମୋ ପ୍ରତି ଦୟା କର। ଏଇ ଶୈତାନର ବନ୍ଧନରୁ, ଏଇ ରୋଗରୁ, ଦୁଷ୍ଟ ଆତ୍ମାରୁ, ଏଇ ଭ୍ରଷ୍ଟ ଜଗତରୁ, ମନ୍ଦ ଜଗତରୁ ମତେ ଉଦ୍ଧାର କର। ତୁମରି ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ, ମୋ ସମାଜ ଉପରେ, ମୋ ଜାତି ଉପରେ, ମୋ ଦେଶ ଉପରେ, ମୋ ରାଜ୍ୟ ଉପରେ ତୁମରି ଆଶୀର୍ବାଦ ଆସୁ, ଯୀଶୁଙ୍କ ନାମରେ, ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ତୁମେ ଆମମାନଙ୍କୁ ଆଶୀର୍ବାଦ କଲ, ଉତ୍ତମ ଭାବରେ ତୁମେ ଯତ୍ନ ନେଲ, ଉତ୍ତମ ସ୍ୱାସ୍ଥ୍ୟ ଦେଲ। ତୁମ ସେବା ପାଇଁ ପ୍ରଭୁ ଆମକୁ ବର୍ଣ୍ଣିତ କଲ। ଆଦର, ସମ୍ମାନ, ମହିମା ତୁମେ ପାଅ। ଆମେ ତୁମ ନିକଟରେ ଉଭା ହେଉଛୁ। ତୁମେ ଆମକୁ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ। ଆଜିର ଏଇ ବଡ଼ ଦିନ ଉପଲକ୍ଷେ ଆମେ ତୁମ ଚରଣ ତଳେ ଆମେ ଉଭା ହେଇଅଛୁ। ଆମକୁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। 2025 ମସିହାରେ ଯୋଉ ପ୍ରକାର ତୁମେ ଆଶୀର୍ବାଦ ଆମମାନଙ୍କୁ କରିଅଛ, ଯାହାକି ପ୍ରଭୁ ତୁମ ନିମନ୍ତେ ଅନେକ କାର୍ଯ୍ୟ କରିବାର ବାକି ଅଛି, ଯାହାକି ଆମେ କରିପାରିନାହୁଁ, ତାହା ଯେପରି 2026 ମସିହାରେ ତାହା ପୂର୍ଣ୍ଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆଦର, ସମ୍ମାନ, ଗୌରବ ତୁମକୁ ଦେଇ ଏହି ବଡ଼ ଦିନ ଉପଲକ୍ଷେ ତୁମ ହସ୍ତରେ ସାରା ଲୋକଙ୍କୁ, ସମଗ୍ର ପୃଥିବୀକୁ ଅର୍ପଣ କରି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହଉ, ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଆଜି ଦିନ ଠାରୁ ଏହି ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍।
ଯୀଶୁଙ୍କ ନାମରେ କାଲଭାରୀ କ୍ରୁଶର ଯୀଶୁଙ୍କ ରକ୍ତରେ Hallelujah.
ଜୟ। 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 Hallelujah.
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 Praise the Lord.
Praise the Lord.
Praise the Lord.
ଗୋଟେ ମିନିଟ୍ ଠିଆ ହେଇଥାନ୍ତୁ।
ଗୋଟେ ମିନିଟ୍।
ଆଉ
ଜୋରସେ କହିବା ଟିକେ, କାହିଁକି ଯେ ଆମେ ପ୍ରାର୍ଥନା କରିଥିଲୁ ଆଉ ଆମମାନଙ୍କର ଆଶା ନାଇଁ କି ଆଜି ମାଂସ ଭୋଜି କରିବୁ ବୋଲିକରି, କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ସଡନଲି ସକାଳୁ, କାଲି ରାତି ନା ସକାଳେ, କାଲି ସନ୍ଧ୍ୟାରେ ମାନେ ଯବାନ ମାନେ କହିଲେ ଆମେ ମାଂସ ଭୋଜି କରିବୁ ବୋଲି। ମୁଁ ଭାବୁଥିଲି କିଛି ନାଇଁ କରୁ, ଆମେ ସାଦା ଖାଇକରି ଆମେ ଭୋଜିକୁ ସମାପ୍ତ କରିଦେବୁ। କିନ୍ତୁ ମୁଁ ଜଣେ ଲୋକଙ୍କୁ ମୁଁ ପ୍ରାର୍ଥନା କରିବା ପାଇଁ କହିଥିଲି ଆଉ ସେ ମୋତେ ପ୍ରତିଜ୍ଞା କଲା ପରଦିନର କଥା, ଆଜ୍ଞା ଆପଣ ଯେତେ ହିଁ କଲେ ବି, ଆପଣ ଚିକନ ଆଣିବି ବୋଇଲେ ବି ଚିକନ ନେଇ ଆନନ୍, ମାଛ ଆଣିବି ବୋଇଲେ ବି ଆପଣ ମାଛ ନେଇ ଆନନ୍, କିନ୍ତୁ କାଁଟା କରିବେ, ଆପଣ ମଟନ ଏକା ଆଣିବେ ବୋଲିକରି ମତେ ସେ ପ୍ରଫେସି କରିଥିଲା।
Praise the Lord.
ଭବିଷ୍ୟବାଣୀ କରିଥିଲା। ଆମେ ମୁଇଁ କହିଲି, ଏ ପଇସା ତ ଆମର ଲୋକ ନାହିଁ, କାହିଁକି ଆମେ ମାଂସ ଆଣିପାରିବୁ? ଆମର ତ କୁକୁଡ଼ା ମାଂସ ଆଣିବାର ଲାଗି ଆମର ପଇସା ନାହିଁ ବୋଇଲି ମୁଇଁ। ଆଉ ସେ ଲୋକ କହିଲା, ଆପଣ ବିଶ୍ୱାସ କରନ୍ତୁ, ଆପଣ ମାଂସ ଭୋଜି କରିବେ ବୋଲିକରି ସେ ମତେ ପରଦିନ କହିଥିଲା। ଆଜି ତାହା ପୂର୍ଣ୍ଣ ହେଇଗଲା। ହାଲେଲୁୟା।
Hallelujah.
Hallelujah. ତେଣୁକରି ଯେ ଲୋକ ପ୍ରାର୍ଥନା କରିଛନ୍ତି, ସେ ଲୋକଙ୍କୁ ଆମେ ଗୋଟେ ଧନ୍ୟବାଦ ଦେବା। ଆପଣ କହିବାର ଅନୁସାରେ ଆଜ୍ଞା, ଆପଣଙ୍କ ପ୍ରାର୍ଥନା ପାଇଁ ଧନ୍ୟବାଦ ବୋଲନ୍ତୁ ଜୋର ସେ ଟିକେ, ଆମେ କହିଦେବା। ଆଉ ସେ କେହି ନୁହନ୍ତି, ମୋର ବହୁତ ବଡ ଗୋଟେ ସାଙ୍ଗ, ବହୁତ ମୋର ଏ ପ୍ରକାର ଗୋଟେ ପରିବାରର ସାଙ୍ଗ। ତାର ନାଁ ହଉଛି ପାଷ୍ଟର ରଜି କେଚରିଆ। ସେ କେରଳରେ ଅଛନ୍ତି। ଆଉ ସେ ପ୍ରାର୍ଥନା କରୁଥିଲେ, ନାଇଁ ଆଜ୍ଞା, ଆପଣ କେତେବେଳେ ବି ଭାବିଲେ ମଧ୍ୟ ଆପଣ କରିପାରିବେ ନାହିଁ, କିନ୍ତୁ ମାଂସ ହିଁ କରିବେ ବୋଲି ସେ କହିଥିଲେ। କିନ୍ତୁ ଆମେ ମାଂସ ଏକା କଲୁ। ବହୁତ ଯୋଜନା କରିଥିଲୁ, କିନ୍ତୁ ମାଂସ ହିଁ ପ୍ରଭୁ ଆମକୁ ପ୍ରଦାନ କଲେ। Praise the Lord. ତାଙ୍କର ଭବିଷ୍ୟବାଣୀ ଆମମାନଙ୍କ ନିକଟରେ ଫୁଲଫିଲ୍ ହେଇଛି। ଏଣୁକରି ମୁଁ ଧନ୍ୟବାଦ ଦଉଛି ରଜି sir, I thank you for your prayer and for your prophetical word, because of we are today we are making the mutton biryani. Thank you. This is the people, those who are waiting, eat to the mutton biryani. Hi करिए, जोर से, जोर से। Hi. Raji sahab, thank you. Thank you, sir. Praise the Lord. Thank you for your prayer and for your love for this Xmas. Thank you. God bless you, sir. Thank you. ନମସ୍କାର। Praise God. Hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ, ଆଜିର ଏହି ଦିବସ ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ପ୍ରଭୁଙ୍କ ଧନ୍ୟବାଦ। ଆମମାନେ ଏହି ପ୍ରକାର ଗୋଟେ ସୁଯୋଗ ପାଇଛୁ। କହିବାକୁ ଗଲେ ବିଶେଷ କରି ଆମେ ଯୋଉ ମଞ୍ଚରେ ଠିଆ ହେଇଛୁ ବା ବସିଛୁ, ଏହା ଜଣେ ଲୋକଙ୍କର ଅନୁଦାନ ଅଟେ, ଯଦ୍ୱାରା କି ଆମେମାନେ ଏଠାରେ ଉପସ୍ଥିତ ହେଇପାରୁଛୁ। ଆମେ ଏ ପ୍ରକାର ଗୋଟେ ସୁଯୋଗକୁ ଆମେମାନେ ପାଇଛୁ ଆଉ ଏ ପ୍ରକାର ସୁଯୋଗ ଆମ ପାଇଁ ଗୋଟେ ଆଶୀର୍ବାଦର ବିଷୟ ଅଟେ। ଆମେ କେବେ ବି କଳ୍ପନା କରୁନାହୁଁ, ଯୋଉ ପ୍ରୋଗ୍ରାମ ଆମମାନଙ୍କ ମଧ୍ୟରେ ହୁଏ, ସେ ପ୍ରୋଗ୍ରାମର କାର୍ଯ୍ୟକାରୀ ଜଣେ ଲୋକ ଅଛନ୍ତି ଆଉ ସେଇ ଲୋକଙ୍କ ବିଷୟରେ ଆମେମାନେ କେବେ ବି ଚିନ୍ତା କରୁନାହୁଁ ବା ପରିଚୟ ମଧ୍ୟ ଆମେ ଦେବା ପାଇଁ ଅସମର୍ଥ ଅଟୁ। ବେଳେ ବେଳେ ଆମେମାନେ ଏ ବିଷୟକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଯାହାକି କେବଳ ଏହି ଯେ ମଞ୍ଚକୁ ଠିଆ କରିଛନ୍ତି ବା ଏ ପ୍ରକାର କାର୍ଯ୍ୟରେ ସେ ଯେ ବିନିଯୋଗ କରି ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ତାହା ନୁହଁ, ମଣ୍ଡଳୀର ପ୍ରତ୍ୟେକ ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ଆମର ହଷ୍ଟେଲର ମଧ୍ୟ ସବୁ ଦାୟିତ୍ୱ ତାଙ୍କ ହସ୍ତରେ ଅଛି। ଯାହାକି ଆମେ କହିଲେ ମଧ୍ୟ ଅତୃପ୍ତ ନୁହଁ। ଯାହା ଆମମାନଙ୍କ ନିମନ୍ତେ ଏକ ଗୋଟିଏ ଆଶୀର୍ବାଦର ବିଷୟ ଅଟେ। ବେଳେ ବେଳେ ମୁଁ ଅନେକ ଥର ତାଙ୍କୁ ଗାଳି ଦେଇଛି, ରାଗରେ କହିଛି। ଏହାର ଅର୍ଥ ଏହା ନୁହଁ ଯେ ଯେତେବେଳେ ବୟସ ହେଇଯାଏ ଆଉ ଲୋକମାନଙ୍କର ବୟସ ସୀମା ଅନୁସାରେ କଥା ମଧ୍ୟ ପଡ଼ିଥାଏ। ଯେତେବେଳେ ଛୋଟ ପିଲାମାନେ ବୟସ୍କ ହେବେ, ସେତିକି ବେଳେ ସେମାନେ ଜାଣିପାରିବେ ଯେ ବୟସର ତାତ୍ପର୍ଯ୍ୟ କଣ ଅଟେ। ଯାହା ବି ହଉ, କିନ୍ତୁ ଆମେମାନେ ଯୋଉ ବିଷୟ ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ବର୍ଷରେ ଯୋଉ ଆୟୋଜନ କରାଯାଉଛି, ଏ ଆୟୋଜନ କର୍ତ୍ତାଙ୍କର ଜଣେ ହସ୍ତ ଅଛି। ଆଉ ସେଇ ବ୍ୟକ୍ତି ହେଉଛନ୍ତି ଆମମାନଙ୍କ ମଧ୍ୟର, ଆମର ପରିବାରର ଜଣେ ମୁଖ୍ୟ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ସେ ହେଉଛନ୍ତି ଅବେଦ ଦାସ। ତାଙ୍କର ପ୍ରତ୍ୟେକ କର୍ମକ୍ଷେତ୍ର, ପ୍ରତ୍ୟେକ ବିଷୟ, କେବେ ବି ମୁଁ ଯେତେବେଳେ ରାଗିଯାଏ, କହାଏ, ବହୁତ ଥର କଥା କହିଛି, ତଥାପି କେତେବେଳେ ବି ମତେ ଉତ୍ତର ଦେଇନାହିଁ। କାରଣ ତାଙ୍କର ଉପସ୍ଥିତି, ତାଙ୍କର ସେବା କାର୍ଯ୍ୟ, ତାଙ୍କର ପ୍ରତ୍ୟେକ ବିଷୟ ଅନୁଦାନ ଆମ ପାଇଁ ଗୋଟେ ସ୍ମରଣୀୟ ଅଟେ। ମୁଁ ଏଣୁ ଅନୁରୋଧ କରୁଛି, ସେ ମଧ୍ୟକୁ ଆସିବେ ଆଉ ଏ ଷ୍ଟେଜରେ ସେ ଠିଆ ହେବେ। ଆମେ ତାଙ୍କୁ ଗୋଟେ ଉତ୍ତମ ଭଲ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। କାରଣ ଆମମାନଙ୍କର ଏହା ହେଉଛି ଆମମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଅନୁଦାନ। ଅନୁଦାନ ପାଇଲେ ପ୍ରତ୍ୟେକ କ୍ଷେତ୍ରରେ, ଇଭେନ ମଣ୍ଡଳୀ ଗୃହର ସଫା କରିବା ପାଇଁ, ଚେୟାରମାନଙ୍କୁ ପୋଛିବା ପାଇଁ, ଦରି ବିଛାଇବା ପାଇଁ, ଝାଡୁ କରିବା ପାଇଁ ମଧ୍ୟ ସେ ଜଣେ ଅଟନ୍ତି। ଘରେ ଅଛନ୍ତି ବହୁତ ଲୋକ, ପରିବାର ମଧ୍ୟରେ ଅଛନ୍ତି, ଛୁଆ ପିଲାମାନେ ଅଛନ୍ତି, ମା ବାପା, ତାଙ୍କ ନିଜ ସ୍ତ୍ରୀ ମଧ୍ୟ ଅଛନ୍ତି, କେବେ ଝାଡୁ ମାରି ନାହାନ୍ତି। କିନ୍ତୁ ସବୁ ମୁହୂର୍ତ୍ତରେ ସବୁବେଳେ ମଣ୍ଡଳୀର ସଫା ସୁତୁରା କରିବା ସଙ୍ଗେ ସଙ୍ଗେ ଠିକ ସମୟରେ ଉପସ୍ଥିତ ହେବା ପାଇଁ, ଆମକୁ ଆହ୍ୱାନ କରିବା ପାଇଁ ଏବଂ ଆମମାନଙ୍କ ନିମନ୍ତେ ତଦାରଖ କରିବା ପାଇଁ ସେ ଅଛନ୍ତି। କେବଳ ସେତିକି ନୁହଁ, ଯୋଉ ଲାଇଟ୍ ବିଗବାଗ ଜଲୁଛି, ଏଟା ମଧ୍ୟ ତାଙ୍କରି ଅନୁଦାନ ଅଟେ। ଆମର କୋଉ ପୁଅ ଜାଣିନାହାନ୍ତି, ଇଲେକ୍ଟ୍ରିକକୁ ଦେଖିଲେ ବେଳେ ସମସ୍ତେ ଡରି ଯାଉଛନ୍ତି। ଯେତେବେଳେ ଲାଇଟ୍ ପଳେଇଯାଏ, ଇଭେନ ଆମର ହଷ୍ଟେଲର ରନ୍ଧା ଘରର ଲାଇଟ୍ ଯଦି ଟିକେ ଯଦି ଡିଗବାଗ କରୁଛେ ହେଲେ ବି କିଏ ଛୁଇଁବେ ନାହିଁ। ସେ ଯୋଉଠି ଥିଲେ ମଧ୍ୟ ସେ ଯଦି ନାହିଁ ବେଲେ ଆମର ଘର ଅନ୍ଧାର ଥାଏ। ଏଣୁ ପ୍ରଭୁ ଆମକୁ ଏ ପ୍ରକାର ଜଣେ ପୁଅଙ୍କୁ ପ୍ରଭୁ ଆମଙ୍କ ସହିତ ସଂଯୁକ୍ତ କରିଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ବଡ଼ ପୁଅ ଅବେଦକୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କରି ସେବା ପାଇଁ, ତାଙ୍କରି ସହନଶୀଳତା ପାଇଁ, ତାଙ୍କରି ବିଶ୍ୱାସ ଏବଂ ବଫାଦାର ପାଇଁ। ଆସନ୍ତୁ ଆମେ ଗୋଟେ ବଡ଼ କରତାଳି ଦେବା। ଆଉ ମୁଁ ଅନୁରୋଧ କରିବି ତାଙ୍କୁ ସମ୍ମାନ ସହିତ ମୁଁ ମୋର ସ୍ତ୍ରୀ ମାର୍ଥା ଦାସକୁ ସେ ଅନୁରୋଧ କରିବି, ସେ ଆଗକୁ ଆସିବେ ଆଉ ଆମେ ତାଙ୍କୁ ସମ୍ମାନ ସହିତ ଆମେ ସ୍ୱାଗତ କରିବା। ଆଜି 2025 ମସିହା 25 ତାରିଖ ବଡ଼ଦିନ ଉପଲକ୍ଷେ ଆମେ ଏଠାରେ ଉପସ୍ଥିତ ହୋଇଅଛୁ। ଆଉ ଏ ପ୍ରକାର ସୁଯୋଗ, ଏ ପ୍ରକାର ଗୋଟେ ଆଶୀର୍ବାଦ ପ୍ରଭୁ ଆମକୁ ପ୍ରଦାନ କରିଅଛନ୍ତି। ଏଣୁ ତାଙ୍କୁ
ହଁ, କଳିଆ ତୋ ପାଦ ତାଳେ ତାଳେ ଖୁସିର ଠିକଣା ମୋର ଦୋଳି ଖେଳେ, ଲୁହ ଟୋପାଏ ତୋ ଆଖିରେ ଜମା ଦେଖି ପାରିବିନି ମୁଁ।
ଆମେ ସ୍ୱାଗତ କରିବା। ଯେତେ କହିଲେ ମଧ୍ୟ ଆମ ପାଖରେ
ସୁନା ପୁଅ ମୋର ତୁ, ସ୍ନେହ ଶଙ୍ଖାଳି ତୁ, ଦେହକୁ ଜୀବନ ତୁ, ତୁ ନଥିଲେ ନାହିଁ ମୁଁ।
ମୋର ସାନ ପୁଅ ସେ ଆଗକୁ ଆସିବ। ଆମର ଅବେଦକୁ ସମ୍ମାନିତ କରିବେ। ପ୍ରଭୁ ଆମକୁ ଏ ପ୍ରକାର ସୁଯୋଗ ଦେଇଛନ୍ତି, ଯାହାକି ପ୍ରତ୍ୟେକ କର୍ମକ୍ଷେତ୍ରରେ ଖାଇବା, ପିଇବା, ରହିବା, ପରିବାରକୁ ଯତ୍ନ ନେବା, ପରିବାରର ଆବଶ୍ୟକତା ଯୋଗାଇବା, ପରିବାରର ତତ୍ତ୍ୱାବଧାନ ନେବା, ଛୁଆ ପିଲାମାନଙ୍କର ହଗା ମୁତା ଠାରୁ ଆରମ୍ଭ କରି ତାଙ୍କୁ ଛଚେଇ ଦେବା, ତାଙ୍କର ସିଂହନ ପୋଛିବା, ତାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆମର ଅବେଦର ହସ୍ତ ଅଛି, ଅନୁଦାନ ଅଛି।
କୁନି
ମୁଁ କିଛି ନୁହଁ,
ହସ ଦେଖିକି ସବୁଦିନ ଖୁସି ହେବି
କେବଳ ଗୋଟିଏ ଗଛ ସଦୃଶ ଗୋଟେ ଠିଆ ହେଇଥିବା ଗୋଟେ ଖଣ୍ଡ ସଦୃଶ ମୁଁ ଅଟେ, କିନ୍ତୁ ସେବାକାରୀ ଏ ପୁଅ ଅଟନ୍ତି।
ସୁନା ପୁଅ ମୋର ତୁ,
ପ୍ରତ୍ୟେକ ପୁଅ ଝିଅର ତତ୍ତ୍ୱାବଧାନ, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାର, ରାତି ଦିନ ପରିଶ୍ରମ କରିବାର
ସ୍ନେହ ଶଙ୍ଖାଳି ତୁ, ଦେହକୁ ଜୀବନ ତୁ, ତୁ ନଥିଲେ ନାହିଁ ମୁଁ।
ଆମେ ଯୋଉ ସୁଯୋଗ ପାଇଛୁ, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁଅ ଅବେଦକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଏଇ ବିଶ୍ୱାସ ଏବଂ ଭରସା ଏବଂ ତାଙ୍କର ସେବା ପାଇଁ। ପ୍ରଭୁ ଯୋଉ ଦାନ, ଏଇଟା ଗୋଟେ ପ୍ରଭୁଙ୍କର ଦାନ ଅଟେ, gift of God. God given to this gift to do the good work among the people, among the children, among the society, among the family. ପରିବାର ମଧ୍ୟରେ, ଛୁଆମାନଙ୍କ ମଧ୍ୟରେ, ଲୋକଙ୍କ ମଧ୍ୟରେ, ସମାଜ ମଧ୍ୟରେ
ଆୟୁଷ ମୋର ତତେ ଲାଗି ଯାଉ, ଆଖି ଆଗେ ମୋର ହସ ଖେଳୁଥାଉ।
ତେଣୁ ମୁଁ ଧନ୍ୟବାଦ ସହିତ ପୁଅର ପ୍ରତ୍ୟେକ କର୍ମକୁ, ପ୍ରତ୍ୟେକ ତାର ପାଦଗତିରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆୟୁଷ ମୋର ତତେ ଲାଗି ଯାଉ, ଆଖି ଆଗେ ମୋର ହସ ଖେଳୁଥାଉ।
ପାରିବାରିକ ଜୀବନରେ ମା ବାପା, ପରିବାର, ସମାଜ, ମଣ୍ଡଳୀ ତଥା ପୁଅ ଝିଅମାନଙ୍କ ମଧ୍ୟରେ ପ୍ରଭୁ ଆହୁରି ମଧ୍ୟ ତାଙ୍କୁ ଦୀର୍ଘାୟୁ ପ୍ରଦାନ କରି ତାଙ୍କୁ ଆଶୀର୍ବାଦ
ସ୍ନେହ ଡୋରିରେ ବାନ୍ଧି ଦେବି ତତେ, ଦୁଃଖର ପସରା ଛୁଇଁବନି ମୋଟେ। ଆଖି ଖୋଲିଲେ ଆଖି ବୁଜିଲେ ତତେ ଦେଖୁଥିବି ପରା ମୁଁ।
ଆଉ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଯୁବପିଢ଼ି ଅଛନ୍ତି ବା ପିଲାମାନେ ଅଛନ୍ତି, ସେମାନେ ଆଗକୁ ଆସିବେ। ଆଉ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ତାଙ୍କ ବିଷୟରେ କଣ କହିବେ ନା କଣ,
ସୁନା ପୁଅ ମୋର
ଆଉ ସେମାନେ କିଛି ଅନୁଦାନ, କିଛି ଦାନ, କିଛି ଗିଫ୍ଟ ଦେବା ପାଇଁ ସେମାନେ ଚାହାନ୍ତି।
ସ୍ନେହ ଶଙ୍ଖାଳି ତୁ, ଦେହକୁ ଜୀବନ ତୁ,
ମୁଁ ଅନୁରୋଧ କରିବି ଅବ୍ରାହମ ପରେ ଶଦ୍ରକ, ତାପରେ ଆମୋସ, ତାପରେ
ତୁ ନଥିଲେ ନାହିଁ ମୁଁ।
ଜୋର ସେ ଗୋଟେ କରତାଳି ଦେବା ଆମେ ସମସ୍ତେ। Praise the Lord. Hallelujah. It is a wonderful opportunity to us. Really, such a person we are. ଆଉ ମୁଁ ଅନୁରୋଧ କରିବି, ବିଧବା ମା ମାନେ ଯେଉଁମାନଙ୍କର ନାମ ମୁଁ ନେବି, ସେମାନେ ଆଗକୁ ଆସିବେ। ଆଉ ସେମାନଙ୍କ ପାଇଁ ଗୋଟିଏ ଅଳ୍ପ ଦାନ ମୁଁ ଆଣିଅଛି ସେମାନଙ୍କୁ ଦେବା ପାଇଁ, ଆଉ ସେମାନେ ଆଗକୁ ଆସିବେ। ମୁଁ ଅନୁରୋଧ କରିବି, ଏହି ସମୟରେ ଆମମାନଙ୍କ ମଧ୍ୟରେ ଅଛନ୍ତି କିଆ ନନୀ, କିଆ ମାଝି, ସେ ଆଗକୁ ଆସିବ। ଆଉ ପ୍ରତିବର୍ଷ ଯେମିତି ଆମେ ତାଙ୍କୁ ସ୍ୱାଗତ କରୁଅଛୁ, ଯୋଉ ପ୍ରେମ ପରମେଶ୍ୱର ଆମକୁ ପ୍ରଦାନ କରିଅଛନ୍ତି, ଆଉ ସେ ପ୍ରେମ ସକାଶେ ମୋ ନିଜ ଭଉଣୀ ଯେତେବେଳେ ତା ମା ଜୀବିତ ଥିଲା, ଆଉ ସେ ମତେ କହି ଯାଇଛନ୍ତି କି ଏଇଟା ତୋର ଭଉଣୀ, ଆଉ ତୁ ଏହାର ତତ୍ତ୍ୱାବଧାନ ନେବୁ। ଆଉ ସେ ଦିନଠାରୁ ପ୍ରଭୁ ଆମ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ଯୋଉ ପ୍ରେମ ରହିଛି, ଆଉ ସେ ପ୍ରେମକୁ ପ୍ରଭୁ ଆଜି ମଧ୍ୟ ବଜାୟ ରଖିଅଛନ୍ତି। ମୁଁ ଅନୁରୋଧ କରିବି, ମୋର ଭଉଣୀ କିଆ, ସେ ଆଗକୁ ଆସିବ ଆଉ ଆଣିଥିବା ମୋର ଛୋଟ ଦାନକୁ ସେ ଗ୍ରହଣ କରି ନିଜ ସ୍ଥାନରେ ସେ ବସିବ। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି ମୋର ବଡ଼ ଦିଦି, ଚତ୍ରାଭଟାରୁ ଆସିଥିବା ଦିଦି, ଚତ୍ରାଭଟାରୁ ଆସିଥିବା ମୋର ମା, ଆଉ ବିମଳା, ମୋର ବଡ଼ ଭଉଣୀ ସତ୍ୟବତୀ ସେନାପତି, ପାଣମା, ଆଉ ଛତ୍ରିଆପଡ଼ାର ଆଉ ଜଣେ ମା ଅଛନ୍ତି, ସେ ମଧ୍ୟ ଆଗକୁ ଆସିବେ। ଯୁବପିଢ଼ି, ମହିଳା ମା ମାନଙ୍କୁ ଅନୁରୋଧ କରିବି, ସାଲମିନା, ସଂଯୁକ୍ତା, ପିଙ୍କି, ଦୁଇଟା ପିଙ୍କି ଅଛନ୍ତି, ସେ ଆଗକୁ ଆସିବେ। ଆଉ ଏହି ସମୟରେ ଏମାନଙ୍କୁ ସେ ପ୍ରଦାନ କରିବେ। ନୟମୀ, ସାତଟା ମା ଆମର ଲିଟିଗୁଡ଼ାରୁ ଆସିଥିବା ଆମର ଝିଅ ଅଛନ୍ତି।
अपनी सेवा में मुझे ले चल प्रभु, मैं जलता एक दिया जलता रहूं प्रभु। अपनी सेवा में मुझे ले चल प्रभु, मैं जलता एक दिया जलता रहूं प्रभु। इस्तेमाल कर मुझे, इस्तेमाल कर मुझे, अधिक और अधिक अभिषेक कर मुझे। इस्तेमाल कर मुझे, इस्तेमाल कर मुझे, अधिक और अधिक अभिषेक कर मुझे। इस्तेमाल कर मुझे, इस्तेमाल कर मुझे, अधिक और अधिक अभिषेक कर मुझे। एलिय्याह की प्रार्थना ने आग उतारी आसमान से। एलिय्याह की प्रार्थना ने आग उतारी आसमान से। भर दे मुझे भी दुगना आशीष, दुगना सामर्थ से। इस्तेमाल कर मुझे, इस्तेमाल कर मुझे, अधिक और अधिक अभिषेक कर मुझे। इस्तेमाल कर मुझे, इस्तेमाल कर मुझे, अधिक और अधिक अभिषेक कर मुझे।
ଓକେ, ଠିକ ଅଛି, ଆମେ ପ୍ରାର୍ଥନା କରିଦେବା। ଆଖି ବନ୍ଦ କର ସମସ୍ତେ। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି, ମା ମାନଙ୍କୁ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ। ଯୋଉ ବସ୍ତ୍ର ଏମାନଙ୍କୁ ଆମେ ପ୍ରଦାନ କରିଅଛୁ ପ୍ରଭୁ, ଏମାନଙ୍କ ପ୍ରତି ତୁମରି ଆଶୀର୍ବାଦ ବର୍ତ୍ତୁ। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ, ଉତ୍ତମ ଜୀବନ ଦିଅ। ରୋଗ, ଦୁଃଖ, କଷ୍ଟରୁ ତଥା ଏହି ଥଣ୍ଡା ଦାହୁରୁ ରକ୍ଷା କରି ଏମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ମହିମା ପାଇଁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।
ଆଜି ଅନେକ ଜାଗାରେ ହୟତ ବିଜାତି ଲୋକମାନଙ୍କର, ଅର୍ଥାତ୍ ଅନ୍ୟାନ୍ୟ ଲୋକମାନଙ୍କର ପ୍ରେସରରେ ଛତିଶଗଡ଼ ଆଜି 24ରେ ବନ୍ଦ ଥିଲା। କୌଣସି ଲୋକ ଏଇ ଖ୍ରୀଷ୍ଟମାସ ପାଳନ କରିନାହାନ୍ତି। କିନ୍ତୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ, କୌଣସି ପ୍ରକାର ସରକାରଙ୍କର କିମ୍ବା କୌଣସି ଚାପ ସୃଷ୍ଟି ନ ହେଇକି ଆମେ ସୁନ୍ଦର ଭାବରେ ଏ କାର୍ଯ୍ୟଟାକୁ କରିଲୁ। ରାତି ସାରା ମାଇକ୍ ବାଜିଲା, କୌଣସି ଅସୁବିଧା ହେଇନି। ତେଣୁକରି ପ୍ରଭୁଙ୍କ ନାମକୁ ଧନ୍ୟବାଦ, ତା ସହିତ ଆପଣମାନଙ୍କର ପ୍ରାର୍ଥନା ଯୋଗୁଁ ଧନ୍ୟବାଦ ଦଉଛୁ। ବିଶେଷ କରି ଧନ୍ୟବାଦ ଦେବା, ମୁଁ କେତେଟା thanks giving ଦେବି ସମସ୍ତଙ୍କୁ ଆମେ ଆଜିର କାର୍ଯ୍ୟକ୍ରମ ନିମନ୍ତେ। ଆଉ ସମସ୍ତଙ୍କର ଉପସ୍ଥିତି ନିମନ୍ତେ ଆମେ ଗୋଟେ ଜୋରଦାର କରତାଳି ଦେବା। ସମସ୍ତେ ଆସିଛନ୍ତି ଏଇ କାର୍ଯ୍ୟକ୍ରମ, ସେଥି ନିମନ୍ତେ ସମସ୍ତଙ୍କୁ ଜୋରଦାର କାର୍ଯ୍ୟକ୍ରମ ତାଳି ଦେବା।
ଆଉ ବିଶେଷ ଧନ୍ୟବାଦ ଦେବା ଆମମାନଙ୍କର ଦୁଇ ଜଣ ମ୍ୟୁଜିସିଆନ ଭାଇ, ସେ ତାଙ୍କର ବହୁମୂଲ୍ୟ ସମୟକୁ ସେମାନେ ସ୍ଥଗିତ କରିକି ଆମର ଏଇ ମଞ୍ଚ ମଧ୍ୟରେ ଆସିଲେ। ଆଉ ଦି ଜଣ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗକୁ ଟିକେ ଆସିବେ। ଗୋଟେ ସେକେଣ୍ଡ, ଶୀଘ୍ର। ଅଜୟ ଭାଇ ଆଉ ଛତ୍ରିଆ ଭାଇ, ତିନି ଜଣ ଭାଇ ଆମର ମ୍ୟୁଜିକରେ ଆମମାନଙ୍କୁ ଗତ ରାତ୍ରି ଠାରୁ ଉଜାଗର ରହି ଆଉ ସେମାନେ ବହୁତ ସାହାଯ୍ୟ କଲେ ମ୍ୟୁଜିକ ବଜେଇବାରେ। ଏଥି ନିମନ୍ତେ ତାଙ୍କୁ ଜୋରଦାର କରତାଳି ଦେଇ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଇଁ କିଛି ଉପହାର ମଧ୍ୟ ରଖିଛୁ। Praise the Lord. ଅଛି, ଶୀଘ୍ର ଶୀଘ୍ର। ମହିଳା ମଣ୍ଡଳୀରୁ ଆଉ ମା ମାନେ ଆସିବେ, ସେମାନେ ଏମାନଙ୍କୁ ଗୋଟେ ଗୋଟେ ଟର୍କିସ୍ ଦେଇକି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବେ। ବିଗତ ସମୟ ଠାରୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ବାଦ୍ୟ ବଜାଇଲେ, ଆମ ପାଇଁ ବହୁତ କିଛି ପରିଶ୍ରମ କରିକି। ଏହା ହେଉଛି ତାଙ୍କର ଦାନ। ସେମାନେ ଏତିକି ଗୋଟେ ଖୁସି ହେଇକି ଆମର ପ୍ରୋଗ୍ରାମରେ ଆସନ୍ତି, ସେଟା ବହୁତ ଖୁସି ଲାଗେ। ସେମାନେ କୌଣସି ମତେ ପଇସା ପତ୍ର ବିଷୟ କହନ୍ତି ନାହିଁ, ସତ କଥା କହିବାକୁ ଗଲେ, କିନ୍ତୁ ତାଙ୍କର ପରିଶ୍ରମ ଆଉ ତାଙ୍କର ଏଇ ସମୟର ଦାନ ଆମ ପାଇଁ ବହୁତ ଆନନ୍ଦଜନକ ଅଟେ। ଆଉ ଏମାନଙ୍କ ପାଇଁ ଜୋରଦାର ଆଉ ଥରେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଆଉ ଧନ୍ୟବାଦ ଆମମାନଙ୍କର ବୟସ୍କ ଅଜା, ସେ ଅନେକ ବର୍ଷ ଦୀର୍ଘାୟୁ ଦେଲେ ପ୍ରଭୁ ଆଉ ସୁନ୍ଦର ଭାବରେ ବଞ୍ଚି ରଖେଇଛନ୍ତି। ଆମର ଅଜାମାନଙ୍କ ମଧ୍ୟରେ ଜଣେ ହିଁ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମେ ଜୋରଦାର କରତାଳି ଦେଇ। ସେ ମଧ୍ୟ ଆଗକୁ ଆସିବେ, ତାଙ୍କ ପାଇଁ କିଛି ଉପହାର ଦେବୁ ଆମେ। ସେ ଆଗକୁ ଆସିବେ ଅଜା, କରତାଳି ଦଉଥିବା ଆମର ଅଜାକୁ। ଆସନ୍ତୁ ଅଜା, ଆଉ ଥରେ ଭେଟ ସାକ୍ଷାତ ହେଇଗଲେ। Praise the Lord. ଏ ସମୟରେ ମୁଁ ଅନୁରୋଧ କରିବି ଆମର ଆସିଷ୍ଟାଣ୍ଟ ପାଷ୍ଟର ମହୋଦୟ ଆସିବେ ଆଗକୁ ଏବଂ ଅଜାଙ୍କୁ ସେ ଟର୍କିସ୍ ଦେଇ ସମ୍ମାନିତ କରିବେ। ଆଉ ଆମେ ଜୋରଦାର କରତାଳି ଦେବା, ଆମେ ତାଙ୍କୁ ଧନ୍ୟବାଦ ଦେବା। ସେ ବୟସ୍କ, ତଥାପି ଆମମାନଙ୍କ ମଧ୍ୟରେ ଆସିଛନ୍ତି ଆଜି, ବହୁତ ଖୁସି କଥା। ଆଉ ଅଜାଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଏମିତି ପ୍ରୋଗ୍ରାମରେ ଆସୁଥିବେ। ଧନ୍ୟବାଦ, ଧନ୍ୟବାଦ। Praise the Lord. ଆଉ ବିଶେଷ ଧନ୍ୟବାଦ ଦେବା ଆମେ ଆମମାନଙ୍କର କୋୟାର ଟିମ୍, ଯେତେ ଆମର ମଣ୍ଡଳୀର କୋୟାର ଟିମ୍, ସେମାନଙ୍କୁ ଆମେ ଗୋଟେ ଜୋରଦାର କରତାଳି ଦେଇ ଧନ୍ୟବାଦ ଦେବା। ବରପଦର ମଣ୍ଡଳୀର, ଲିଟିଗୁଡ଼ା ମଣ୍ଡଳୀ, ଗିଦୁମାଲ ମଣ୍ଡଳୀ, ଯେତେ ବି ଆସିଛନ୍ତି କୋୟାର ଟିମ୍ ଭାଇ ଭଉଣୀ ମାନେ ସମସ୍ତେ ସାହାଯ୍ୟ କଲେ ଗୀତ ଗାଇବାରେ, ସେଥି ନିମନ୍ତେ ତାଙ୍କ ପାଇଁ ଆମେ ଧନ୍ୟବାଦ ଦଉଛୁ। ବିଶେଷ ଧନ୍ୟବାଦ ଦଉଛୁ ଯୁବପିଢି ପାଇଁ। ଆମ ଏଇ ପଡ଼ାର ବା ଏଇ ମଣ୍ଡଳୀର ଯେତେ ଯୁବାମାନେ ଅଛନ୍ତି, ସମସ୍ତେ ବହୁତ ବହୁତ ପରିଶ୍ରମ କରିଛନ୍ତି। ଆଉ ସେମାନଙ୍କର ଭାବନା, ସେମାନଙ୍କର କାର୍ଯ୍ୟର ସମସ୍ତ ମିଟିଂ ଆରେଞ୍ଜମେଣ୍ଟ ସବୁ ବିଷୟ ଅନେକ ପରିଶ୍ରମ କରିବା ପରେ ମଧ୍ୟ ଆମେ ସେଇଟା କହିବା ପାଇଁ ଯାଉନୁ, କିନ୍ତୁ ସମସ୍ତ ଯୁବପିଢିଙ୍କୁ ଆମେ ଜୋରଦାର କରତାଳି ଧନ୍ୟବାଦ ଦେବା। ଆଉ ବିଶେଷ ଆମେ ଧନ୍ୟବାଦ ଦେବା ଯୋଉମାନେ ରୋଷେଇ କରୁଛନ୍ତି, ରୋଷେଇ କରିବାରେ ଅନେକ ଲୋକ ସାହାଯ୍ୟ କରୁଛନ୍ତି, ସେଇ ରୋଷେଇ ଶାଳାରେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଜୋରଦାର କରତାଳି ଦେବା ଯେ ଆମମାନଙ୍କୁ ଉତ୍ତମ ଖାଦ୍ୟ ନିର୍ମାଣ କରିକି ଏବେ ବର୍ତ୍ତମାନ ଖାଇବୁ। ଆଉ ସେମାନଙ୍କ ପାଇଁ ଆମେ ଜୋରଦାର କରତାଳି ଦେବା। ସେଇ ଆଜ୍ଞା ମାନେ ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ରୋଷେଇ କରିଛନ୍ତି ଉତ୍ତମ ଖାଦ୍ୟ, ଏବଂ ଖାଦ୍ୟ ବନେଇକି ଆମେ ବର୍ତ୍ତମାନ ଖାଇବୁ, ସେଥିରେ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ବିଶେଷ ବିଶେଷ ଧନ୍ୟବାଦ ଦଉଛୁ ଆମର ଟାଣ୍ଟ ହାଉସ ପାଇଁ, ଯୋଉଠି ଆମେ ବସିକି ଆମେ ସୁନ୍ଦର ଭାବରେ ଆରାଧନା କଲୁ। ବିଗତ ଗତ ରାତ୍ରିରୁ ଆଜି ପର୍ଯ୍ୟନ୍ତ ଏଇ ଟାଣ୍ଟ ତଲେ ଅଛୁ। ଆଉ ଏଇ ଟାଣ୍ଟ ଆମର ଅଶୋକ ମେହେର ଦାଦା ହାତୀବନ୍ଧାରୁ ସେ ତାଙ୍କର ସାଉଣ୍ଡ ସେଟ୍ ଦେଇଛନ୍ତି, ତାଙ୍କର ସବୁ ବିଷୟ। ଯେତେବେଳେ ଆମର ପ୍ରୋଗ୍ରାମ ହୁଏ, ସେ ଅଧିକ ଖୁସି ହେଇକି ତାଙ୍କର ଟୋଟାଲ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ, ତାଙ୍କର ସାଉଣ୍ଡ ବକ୍ସ, ବଡ ବଡ ବକ୍ସ, ଏଇ ଟେଣ୍ଟ ଯାକ, ମିକ୍ସଚର ମେସିନ, ପ୍ରତ୍ୟେକ ବିଷୟ ଆମ ପାଖରେ ଛାଡି ଦେଇ, ହେଲୋଜେନ ଲାଇଟ, ପ୍ରତ୍ୟେକ ଜେନେରେଟର, ବଡ ବଡ ଜେନେରେଟର ଆଣିଛନ୍ତି। ଏସବୁ ବିଷୟ ଆମକୁ ଛାଡି ଦେଇ ସେ ପଳାନ୍ତି, ତାଙ୍କର କୌଣସି ପିଲା ରଖନ୍ତି ନାହିଁ। ମାନେ ଆମ ଉପରେ ଏତେ ବିଶ୍ୱାସ କରନ୍ତି ସେ ଯେ ସମସ୍ତ ବିଷୟ ଲାଖ ଲାଖ ଟଙ୍କାର ଜିନିଷ ଯାକ ଛାଡିକି ଆମର ପ୍ରୋଗ୍ରାମ ପାଇଁ ସେ ଯାଆନ୍ତି। ସେଥିରେ ମଧ୍ୟ ଅଶୋକ ଭାଇ ପାଇଁ, ଅଶୋକ ଦାଦାଙ୍କ ପାଇଁ, ତାଙ୍କ ଟେଣ୍ଟ ହାଉସ ପାଇଁ ଆମେ ଜୋରଦାର କରତାଳି ଦେବା, ତାଙ୍କୁ ଧନ୍ୟବାଦ ଦେବା। Praise the Lord. ବିଶେଷ ଧନ୍ୟବାଦ ଦେବା, ବିଶେଷ ଧନ୍ୟବାଦ ଦେବା ଆମମାନଙ୍କର ପାଳକ ମହାଶୟଙ୍କ ପାଇଁ, ଆମେ ଯାହାଙ୍କ ପାଇଁ ଆଜି କାର୍ଯ୍ୟକ୍ରମ କଲୁ। ଆଉ ତାଙ୍କର ମୁଖ ଠାରୁ ଆମେ ଉତ୍ତମ ବାକ୍ୟ ଗତକାଲି ମଧ୍ୟ ଶୁଣିଲୁ।
ଏବଂ ଆଜି ମଧ୍ୟ ଉତ୍ତମ ବାକ୍ୟ, ଜୀବନ୍ତ ବାକ୍ୟ, ବହୁତ ସୁନ୍ଦର ବାକ୍ୟ ଆମେ ଶୁଣିଲୁ ତାଙ୍କ ମୁଖରୁ। ଅନେକ ଏନର୍ଜେଟିକ ର ସହିତ ଆମମାନଙ୍କୁ ଉତ୍ତମ ଶିକ୍ଷା ଦେଲେ ରିଆଲିଟି ବିଷୟ। ସେଥି ନିମନ୍ତେ ଆମେ ପାଳକ ମହାଶୟଙ୍କ ନିମନ୍ତେ ଏବଂ ତାଙ୍କ ପରିବାର ନିମନ୍ତେ, ତାଙ୍କର ସମସ୍ତଙ୍କ ନିମନ୍ତେ ଆମେ ଗୋଟେ ଜୋରଦାର କରତାଳି ଦେଇ ଆମେ ଧନ୍ୟବାଦ ଦେବା। ଆହୁରି ରହିଲା ଦୂର ଦୂରାନ୍ତରୁ ଯେତେ ଜଣ ବାଇକ୍ ଗାଡି ନେଇକି ଆସିଛନ୍ତି ପରିବାର ସହିତ, ମୁଁ କ୍ଷମା ଚାହୁଁଛି, ଗତକାଲି ବହୁତ ଥଣ୍ଡା ହେଇଛି, ତଥାପି ସେମାନେ ଆଡଜଷ୍ଟ କରିକି ରହିଲେ। ଆମେ ହୁଏତ ସେମାନଙ୍କ ପାଇଁ ଭଲ କମ୍ବଲ ବ୍ଲାଙ୍କେଟ ବି ଯୋଗାଇ ପାରି ନ ଥାଇପାରୁ। ଆଉ ଗତକାଲି ଛୁଆମାନଙ୍କୁ ଧରିକି ସେମାନେ ରାତିରେ ଅନେକ କଷ୍ଟ ସହିକି ରହିଲେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଗାମୀ ଦିନମାନଙ୍କରେ ଏମିତି ନ ହଉ, ଏଥି ନିମନ୍ତେ ଆମେ ନିହାତି ଆପଣମାନଙ୍କ ପାଇଁ ଚେଷ୍ଟା କରିବା। ଆଉ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ଆମେ ଜୋରଦାର କରତାଳି ଦେଇ ଏ ସମସ୍ତ ବିଷୟକୁ ଧନ୍ୟବାଦ ଦେବା। ବିଶେଷ ଅନୁରୋଧ, ଏଇ ଟେଣ୍ଟଟା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ରହିବ ଆଉ ନୂତନ ବର୍ଷ ପର୍ଯ୍ୟନ୍ତ ଏଇ ଟେଣ୍ଟ ଏଇଠି ହିଁ ଗାଡି ରହିବ। ଆମେ ଏଇଠି ସବୁବେଳେ ପ୍ରାର୍ଥନା କରିବା। ଆସନ୍ତା ରବିବାର ଦିନ ମଧ୍ୟ ଏଇଠି ପ୍ରାର୍ଥନା ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଦୟାକରି ରବିବାର ଦିନ ମଧ୍ୟ ପ୍ରାର୍ଥନାରେ ଆସିବେ, ଏଇଠି ଏକା ହେବ। ଆଉ 1 ତାରିଖ ପର୍ଯ୍ୟନ୍ତ, ମାନେ 31 ତାରିଖର, 31 ତ? 31 ତାରିଖର ରାତି ଯାଏ ଏଠି ଉଜାଗର ହେବ। ପୁନର୍ବାର ନୂତନ ବର୍ଷ ଦେଖିବା ପାଇଁ ଏଇ ପ୍ରକାର ଆହୁରି ଗୋଟେ ସଭା ହେବ। ତେଣୁକରି ଅନୁରୋଧ ରଖୁଛୁ, ଆପଣମାନେ ଯେଉଁମାନେ ଇଚ୍ଛୁକ, ଖାଇବାଟା ଲେଟ୍ ହଉଛି ବୋଲି ଆସିବେ ନାହିଁ, ଏମିତି କିଛି ନାହିଁ। ଆସନ୍ତା ଦିନକରେ ଆମେ ଶୀଘ୍ର ସରେଇବା ପାଇଁ ଚେଷ୍ଟା କରିବୁ। ଠିକ ଅଛି, ସମସ୍ତଙ୍କୁ ପୁନର୍ବାର ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଆମେ ଧନ୍ୟବାଦ ଦେଇ ଏଇ ସଭାଟିକୁ ସାଙ୍ଗ କରୁଛୁ। ଧନ୍ୟବାଦ। Praise the Lord. Okay, ମୁଁ ଭୁଲି ଯାଇଥିଲି, କ୍ଷମା ଚାହୁଁଛି। ଧନ୍ୟବାଦ ଦେବା ଭିତରେ ଭିତରେ ଏ ସବୁ ଜିନିଷ ମୁଁ ଜାଣିଥିଲି, ତଥାପି ଭୁଲି ଯାଇଥିଲି। ଆଉ ଏ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ସିନିୟର ପାଳକ ମହାଶୟ ଏବଂ ପ୍ରେଜେଣ୍ଟ ପାଳକ ମହାଶୟ ରେଭରେଣ୍ଡ ଲେଖେ ଏବଂ ପାଷ୍ଟର ମାକିର ଦାସ ଆଜ୍ଞା, ସେ ଆଗକୁ ଆସିବେ ଦୁଇ ଜଣ। ଆଉ ତାଙ୍କୁ ଆମେ ମଣ୍ଡଳୀ ତରଫରୁ ଆମେ ସ୍ୱାଗତ କରୁଛୁ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସେମାନେ ଆଗକୁ ଆସିବେ ଏବଂ ତାଙ୍କ ପାଇଁ ମଧ୍ୟ କିଛି ଉପହାର ଆମେ ରଖିଛୁ, ସେଇ ଉପହାରଟିକୁ ଆମେ ତାଙ୍କୁ ପ୍ରଦାନ କରିବୁ। Praise the Lord. Praise the Lord. Hallelujah. ଏ ସମୟ ଆମେ କରତାଳି ଦଉଥିବା, ଜୋରସେ କରତାଳି ଦଉଥିବା। ହାଲେଲୁୟା। ଉଚ୍ଚ କରତାଳି ଦେଇ ଆମେ ପାଳକ ମହାଶୟ ମାନଙ୍କୁ ଆମେ କିଛି ଉପହାର ଦେବା ପାଇଁ ଆମର ଦିଲ୍ଲୀ ଦାଦା ଏବଂ ତାଙ୍କର ମଣ୍ଡଳୀର ସମସ୍ତ ଦିଲ୍ଲୀ ଦାଦା ପରିବାର ଆଉ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। Hallelujah. Praise the Lord. ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଓକେ, ଆଜିର ସ୍ପେଶାଲ କୁକ୍ ସ୍ପେଶାଲ, ଆମମାନଙ୍କର ରେସିପି ସ୍ପେଶାଲ, ଯିଏକି ଆମେ ଯାହାଙ୍କ ହସ୍ତ ନିର୍ମିତ ଖାଦ୍ୟ ଆଜି ଖାଇବୁ ଆମେ, ଆଉ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ମଣ୍ଡଳୀ ମଧ୍ୟରେ। ଆମମାନଙ୍କର ମେରି ଖ୍ରୀଷ୍ଟମାସ ପର୍ବରେ ସେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଆମମାନଙ୍କ ପାଇଁ ରୋଷେଇ କରିକି, ସେ ଗୋଟେ ରୋଷେଇ ଇଞ୍ଜିନିୟର, ଖାଦ୍ୟ କେମିତି ନିର୍ମାଣ କରାଯାଏ, କେମିତି ବନାଯାଏ, କେମିତି ଖାଦ୍ୟ ଟେଷ୍ଟ ଲାଗିବ, ସେ ସବୁ ବିଷୟ ତାଙ୍କୁ ଜଣା। ଆଉ ସେଥିପାଇଁ ଆମେ ଖୁସି ହେଇକି ତାଙ୍କୁ ଡାକିଲୁ ଆଉ ସେ ଆମ କଥା ରକ୍ଷା କରିକି ଆମ ମଣ୍ଡଳୀକୁ ଆସିଲେ ଏବଂ ଉପହାର ଦେଇ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଜିର ଏଇ ସୁନ୍ଦର କାର୍ଯ୍ୟ ନିମନ୍ତେ ଆଜ୍ଞା ଆସିଲେ ଏବଂ ଆମ ପାଇଁ ରୋଷେଇ ବହୁତ ସୁନ୍ଦର ଭାବରେ କରିଛନ୍ତି ଏତେ ଲୋକଙ୍କର ଖାଇବା ପାଇଁ, ତେଣୁକରି ଆମେ ଧନ୍ୟବାଦ ଦଉଛୁ। Praise the Lord. ଆଉ ଅନୁରୋଧ କରୁଛୁ, ଆଗାମୀ ଦିନମାନଙ୍କରେ ଯେତେବେଳେ ଆମର ପ୍ରୋଗ୍ରାମ ହେବ, ଆଜ୍ଞା ଆମ ପାଇଁ ଠିକ। ଓକେ।
आसमां से कोई ज़मीं पर आया, फलक से खुदा ने प्यार बरसाया। आसमां से कोई ज़मीं पर आया, फलक से खुदा ने प्यार बरसाया। प्यार से मसीहा ने सबको बुलाया, जिंदगी बादशाह जिंदगी लाया, जिंदगी लाया। प्यार से मसीहा ने सबको बुलाया, सबको बुलाया। जिंदगी का बादशाह जिंदगी लाया, जिंदगी लाया।
जिंदगी का बादशाह जिंदगी लाया, जिंदगी लाया।
ପାଣି ଆଗେ ଦେଇଦିଅ, ବିନା ପାଣି।
Merry Christmas to
ଭାତ ଦିଆ ବାଲା ବାଟେ ଦେଇଦେବ ପାଣି। କେନ୍ତା ଅଛି?
Happy Christmas to you. Merry Christmas to you. Happy Christmas to you.
Test ଅଛି?
Merry Christmas to
ଆର୍ ଥରେ ଲୋକେ ଡାକମୁ।
Happy Christmas to you. Merry Christmas to you.
ପାଣି ଦେଇଦିଅ।
Happy Christmas to you.
उसके आने से हर तरफ नूर हुआ, पाप का अंधेरा जहाँ से दूर हुआ। उसके आने से हर तरफ नूर हुआ, पाप का अंधेरा जहाँ से दूर हुआ। यीशु के प्यार से गम भी दूर हुआ।
ଦିଦି, ଭଲ ଲାଗୁଛି?
उसने मिटाया मौत का
କେନା ଦିଦି, ଟେଷ୍ଟ ଅଛି କି ନାଇଁ? ଖୁବ୍ ଅଛି କି କମ୍ ଅଛି? ଚଲବା।
यीशु के प्यार से गम भी दूर हुआ।
କେନ୍ତା ଲାଗୁଛି ଦିଦି? ଟେଷ୍ଟ ଅଛି?
उसने मिटाया है मौत का साया। उसने मिटाया है मौत का साया।
କେନ୍ତା ଲାଗୁଛି ମା? ପୁରା ଟେଷ୍ଟ ଅଛି ସବୁ। ଜେମି, ଟେଷ୍ଟ ଅଛି କି ରେ? ଖୁବ୍। ଟିଙ୍ଗି, ଟେଷ୍ଟ ଅଛି ପୁରା ଖତରା। ତମେ ମଟନ ଖାଉଛ କି ଚିକେନ ଖାଉଛ ତମେ? ଭଲ ଟେଷ୍ଟ ଅଛି କି? ତମେ ସାଦା ଖାଉଛ କି ମଟନ ହେ? ଏ ତୁମର ଚିକେନ ଭଲ ଅଛି। ହେଁ, ତମମାନେ ସେ ଲୋକ ଆର୍ ଥରେ ଡାକମା। ଭଲ ଅଛି ତୁମର ମା? ହେଁ, ପୁରା ଘରେ ବନାଲା ପରି।
यीशु के नाम से मिलती जिंदगी, यीशु के नाम से मिलती हर खुशी।
ବିରିଦା।
यीशु के नाम मिलती
ହଁ, କେ ଭଲ ଚାଲଲ। ନୋ ରୁଲ୍ସ ନୋ ଲିମିଟ୍ ବୋଲି ଲେଖା ହେଇছে ତମର।
यीशु के
କିଛି ଲିମିଟ୍ ନାହିଁ।
ତମେ କିଛି କହିବ କି?
हर खुशी।
ଆମେ କଲେ ଚଲବା ତ?
ମୁଇଁ କହିଦେମି।
यीशु के नाम से मिलती है
ଡାଉଟ୍ ଲାଗିଲେ କହିଦେମି। ମଟନ୍ ଖାଇବା ହେଲା, ମଟନ୍ ଖାଇବା ଭର୍ତ୍ତି ଖାଇବା।
ହଁ।
देता सबको
ଲଟକିଛ। ନନା, କେନ୍ତା ଅଛି? ଟେଷ୍ଟ ଅଛି କି?
यीशु के नाम से मिलती है शांति।
କଣ ଟେଷ୍ଟ ଅଛି?
यीशु नाम देता सबको सहारा।
ଏକ ନମ୍ବର ଅଛି। କେଁ କରୁଛ?
यीशु नाम देता सबको सहारा।
ମିଠା ଲାଗୁଛି। ମିଠା କହୁଛ କି ଚିକେନ କହୁଛ ରେ?
Merry Christmas to you.
ଭଲ ଅଛି କେଁ?
Happy Christmas to you. Merry Christmas to
test ଅଛି ତ?
Happy Christmas to you. Merry Christmas to you.
ମାମୁଁ, ଭଲ ଅଛି ତ?
Happy Christmas to you.
test ଅଛି? ଭଲ ବନିଛନ୍ ଭଲ ଏନ୍ତା।
Merry Christmas
ଦାଦା, ଟେଷ୍ଟ ଅଛି ତ ଦାଦା?
से कोई जमीन पर आया, फलक से खुदा ने प्यार बरसाया,
ଆପଣ ତ ପାଣି ପିଉଛନ୍ତି। ଭଲ ଅଛେ ତ?
प्यार से मसीहा ने सबको बुलाया, सबको बुलाया।
ବୁଲି ବୁଲି ରହିଲୁ, ପ୍ରାର୍ଥନା ନି ବସିବ। ରୋହନ ମାନେ ନି ବସି। ଘରକେ ଗଲେ ତାଙ୍କର ବିଚାର କରାଯିବ।
जिंदगी का बादशाह जिंदगी लाया।
ଓଇ, କେନ୍ତା ଅଛି?